ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି, ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ଆପଣ ବି ଅପେକ୍ଷା କରିଛନ୍ତି ମଧ୍ୟାହ୍ନ ସମୟର ଭକ୍ତଙ୍କର ଭକ୍ତିର କଥାରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ। ବିଳମ୍ବ କରିବା ନାହିଁ। ଆଜି ଖରା ଟିକେ କୋମଳ ରହିଛି, ଅର୍ଥାତ୍ ଖରା ଟିକେ ମେଘୁଆ ମେଘୁଆ ଟିକେ ହେଉଛି, ଶୀତଳ ରହିଛି। ତା ଭିତରେ ବି ଭକ୍ତ ଅଛନ୍ତି। ଆନନ୍ଦ ସହକାରେ ତାଙ୍କର ଭକ୍ତିର ଅନୁଭବର କଥାକୁ ପ୍ରକାଶ କରିବା। ଆମେ ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ସମ୍ମୁଖକୁ, ଯେ କି ସେ ଭକ୍ତିର ତାଙ୍କର କଥାକୁ ନେଇକି ଆସୁଛନ୍ତି, ବିଶ୍ୱାସର କଥାକୁ ନେଇ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଦୀପ୍ତିଲତା ପଟ୍ଟନାୟକ, ଆସ୍କା ଧରାକୋଟରୁ ଆସିଛୁ।
ଆସ୍କାରୁ ଆସିଛନ୍ତି। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କୁ ଦର୍ଶନ କରିବେ। କେତେବେଳେ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ? ପହଞ୍ଚିଲେ କେତେବେଳେ?
ଶ୍ରୀକ୍ଷେତ୍ରରେ 9:30ରେ।
9:30ରେ ପହଞ୍ଚିଲେ। ଥରେ ଦର୍ଶନ ସରିଛି?
ନାଇଁ, ଏବେ ଫାଷ୍ଟ ଆସିଲୁ।
ପ୍ରଥମ ଆସିଛନ୍ତି, ଦର୍ଶନ ହେଇନି। ହଉ, ଆମର ଇଏ କାର୍ଯ୍ୟକ୍ରମ, ଆପଣ ଟିକେ ସିଧା ଠିଆ ହେବେ, ହଲଚଲ ଟିକେ ହେବେନି। ଅନୁଭୂତି ଟିକେ କହିଦେଇ ତାପରେ ଆପଣ ଯିବେ ଦର୍ଶନ କରିବାକୁ। ଆଉ ଯେତିକି ସମୟ ଅନୁଭୂତି କହିବେ, ପୁରା ସ୍ଥିରତା ଭକ୍ତମାନଙ୍କୁ କହିବେ। କ'ଣ କହିଲେ?
ମୁଁ ଅନୁଭୂତି ଏହା କହିବି ଯେ ରିସେଣ୍ଟଲି ମୋର ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ମୁଁ ଭଗବାନଙ୍କୁ ଡାକିଲି, ମୋର ହଜବେଣ୍ଡଙ୍କର ଗୋଡ଼ କେମିତି ଠିକ୍ ହେବ ଜଲ୍ଦି।
କାହା ସହିତ ଆକ୍ସିଡେଣ୍ଟ ହେଲା, କୋଉଠିକି ଯାଉଥିଲେ, ଏ ସମସ୍ତ ଘଟଣା କୁହନ୍ତୁ। ସମୟ ବହୁତ ଅଛି ଆପଣଙ୍କ ପାଖରେ।
ବାଇକ୍ରେ ଯାଉଥିଲେ। ସେପଟୁ ଗୋଟେ ବୋଲର, ପୋଲିସ ବୋଲରଟେ ଆସିକି ସାମ୍ନାସାମ୍ନି ଆକ୍ସିଡେଣ୍ଟ ହେଇଗଲା। ହେଇଗଲା ପରେ ହଠାତ୍ ଗୋଡ଼ ଫ୍ରାକ୍ଚର ହେଇଗଲା। ମାସେ ପୁରା ବେଡ଼୍ ରେଷ୍ଟ। ମୁଁ ଭଗବାନଙ୍କୁ ଡାକିଲି, ଜଲ୍ଦି କେମିତି ମୋ ହଜବେଣ୍ଡଙ୍କର ଗୋଡ଼ ଠିକ୍ କଲେ ମୁଁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ଲାଗି ଆସିବି। ଆଜି ମୋ ହଜବେଣ୍ଡଙ୍କର ଗୋଡ଼ ଠିକ୍ ଅଛି, ମୁଁ ନେଇକି ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରି ଯିବା ପାଇଁ।
କେତେ ଦିନ କଷ୍ଟ ଅନୁଭବ କଲେ ସ୍ୱାମୀ?
ମାସେ ପର୍ଯ୍ୟନ୍ତ କଷ୍ଟ ଅନୁଭବ କଲେ, ପୁରା ବେଡ଼୍ ରେଷ୍ଟ।
ମାସେ ପର୍ଯ୍ୟନ୍ତ ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି, ଏପଟେ ସ୍ୱାମୀଙ୍କର ସେବା କରିଛନ୍ତି। ଇଏ ବଡ଼ ସୌଭାଗ୍ୟ ଯେ କି ସ୍ୱାମୀଙ୍କର ସେବା କରିବାର ଗୋଟେ ସୁଯୋଗ ମିଳିଲା ନା ନାହିଁ?
ହଁ, ଭଗବାନଙ୍କ ସେତିକି ମୁଁ ଡାକୁଥିଲି, ମୁଁ ଭଗବାନ ମୋ ହଜବେଣ୍ଡକୁ ଅତି ଶୀଘ୍ର ଭଲ କରିଦିଅନ୍ତୁ, ମୁଁ ନେଇକି ଆପଣଙ୍କ ପାଖକୁ ନେଇକି ମୁଁ ଦର୍ଶନ କରିବି। ଆଜି ପୁରା ଠିକ୍ ଅଛି, ନେଇକି ଆସିଛି ମୋ ହଜବେଣ୍ଡ, ମୋ ପୁଅ ଆସିଛନ୍ତି।
ପରିବାର ଭିତରେ କାହାର ଗୋଟିଏ ଅସୁସ୍ଥ ହେଲେ କି ବିପଦ ଆସିଲା, ଆମର ଗୋଟିଏ ଠାକୁର ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଯଦି ଜଣେଇଦେବା, ଆମର ସମସ୍ତ ବିପଦକୁ ସେ ଉଦ୍ଧାର କରନ୍ତି, ସୁରକ୍ଷା ପରିବାରକୁ ଦେଇଥାନ୍ତି।
ଆଜ୍ଞା ହଁ, ଯେତେବେଳେ ଅସୁବିଧା ପଡ଼େ, ଯେତେବେଳେ ଘରେ ଆମର ପ୍ରୋବ୍ଲେମ୍ କ'ଣ ହୁଏ, ଭଗବାନ ଜଗନ୍ନାଥଙ୍କୁ ହିଁ ଆମେ ପ୍ରଥମେ ସ୍ମରଣ କରେ। ଜଗନ୍ନାଥ ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି।
ଇଏ ଗୋଟିଏ ସମସ୍ୟାକୁ ସମାଧାନ କରିଛନ୍ତି ପ୍ରଭୁ। କହିଲେ ସବୁ ସମସ୍ୟା ପ୍ରୋବ୍ଲେମ ଆପଣଙ୍କର ଅଛି। ଆଉ କ'ଣ ଅନୁଭୂତି ଏମିତି ପ୍ରଭୁଙ୍କୁ ଡାକି?
ମୋ ପୁଅ ବି OAV entrance ଦେଇଥିଲା, ସେଇଠି ବି ମୁଁ ଭଗବାନଙ୍କୁ ଡାକିଥିଲି ପୁଅ କେମିତି ପାଉ, ସିଏ ବି ପାଇଲା। ସବୁ ମାନେ କେତେଟା ମୁଁ ଯେତେଟା ମାନେ ସ୍ମରଣ କରିକି ଡାକିଛି ଭଗବାନଙ୍କୁ, ସବୁ ଶୁଣିଛନ୍ତି ଜଗନ୍ନାଥ।
ଆପଣଙ୍କ ଏ କଥା, ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି କୋଉଟା ନ କରିଛନ୍ତି ମାନେ ନାହିଁ, ଯେତେବେଳେ ଯାହା ଯୋଉ ସମୟରେ କହିଛନ୍ତି ସମସ୍ତ ମନସ୍କାମନା ବା ମନର କଥା ପ୍ରଭୁ ପୂରଣ କରିଦେଇଛନ୍ତି। ତେଣୁ ଭକ୍ତିଭାବ ବିଶ୍ୱାସ ଆପଣଙ୍କର ଅଧିକା ନା କମ୍ ଅଛି?
ନା, ଅଧିକ ଅଛି। ଭଗବାନଙ୍କ ଇଚ୍ଛା ଅଧିକ ଅଛି, ମୋ ଭଗବାନଙ୍କ ଉପରେ ବିଶ୍ୱାସ ମୋର।
ବିଶ୍ୱାସର ଅଧିକ ରହିଲେ ହିଁ ଭଗବାନଙ୍କୁ ଆମେ କୃପା ତାଙ୍କର ପାଇବା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ଅନୁଭୂତି କହିଛନ୍ତି ଆଜି ମଧ୍ୟାହ୍ନ ସମୟରେ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ ତାଙ୍କର ଅନୁଭୂତିର କଥା ପ୍ରକାଶ କରିବାକୁ। ଜୟ ଜଗନ୍ନାଥ। କ'ଣ ମା, ଆପଣଙ୍କର ନାଁ ଟିକେ କୁହନ୍ତୁ?
ମୋ ନାଁ ମୋନାଲିସା ମଲ୍ଲିକ।
କୋଉଠୁ ଆସିଛନ୍ତି?
ପୁରୀ କାକଟପୁର। ପୁରୀ କାକଟପୁର।
ପୁରୀ କାକଟପୁରରୁ ଆସି ପହଞ୍ଚିଲେଣି। ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ, ପୁରୀ ବୁଲିବେ। ମନ୍ଦିରରେ କ'ଣ କ'ଣ ବେଢ଼ା ପରିକ୍ରମା କଲେ?
ମୁଁ ମନ୍ଦିର ବହୁତ ପାଖରେ ଠାକୁରଙ୍କୁ ଆଜି ଦେଖିଲି, ବହୁତ ସୁନ୍ଦର ଭାବରେ ଦର୍ଶନ କଲି। ମୋର ଅନୁଭୂତି ଏ ମୁଁ ଆଜି ବହୁତ ଠାକୁରଙ୍କୁ ପାଖରେ ଦେଖିଲି, ଆଉ ମୋର ହୃଦୟ କଥାଟା ଠାକୁର ବୁଝିଛନ୍ତି। ସେଥିପାଇଁ ଆଜି ବହୁତ ଭାବରେ ପରିକ୍ରମା କରିକି ଆଜି ଆସି ମୁଁ ଆପଣଙ୍କ ସାମ୍ନାରେ କହିପାରୁଛି।
କହିନାହାନ୍ତି, ଦର୍ଶନ ସରିଛି ଆପଣଙ୍କର, ଅନୁଭୂତି କ'ଣ ରଖିଥିଲେ, ଅନୁଭୂତି କହିବେ କହିଲେ?
ଅନୁଭୂତି ମୋର ବହୁତ ଅଛି। ତା ଭିତରୁ ଯେତେ ଦୁଃଖ ଜଞ୍ଜାଳ ଯେତେ ବି ପଡ଼େ, ମୁଁ ମହାପ୍ରଭୁଙ୍କୁ ଡାକେ। ଅନୁଭୂତି ଏଇଆ କି ମୋ ପୁଅ ଦେହଟା ଟିକେ ଭଲ ରହୁନଥିଲା। ମୋ ମାନସିକ ଥିଲା ଯେ ମୁଁ ଠାକୁରଙ୍କ ପାଖରୁ ଆସିଲେ, ପୁଅ ହେଲେ ମୁଁ ଠାକୁର ପାଖକୁ ଆସିବି। ସେ ପୁଅ ଆଜି 8 ବର୍ଷର ହେଇଛି, ତାକୁ ମୁଁ ଆଜି ଧରିକି ଆସିଛି।
ପୁଅ ପାଇଁ ଆପଣ ମାନସିକ କରିଥିଲେ ପ୍ରଭୁଙ୍କ ପାଖରେ, କେତେ ବର୍ଷ ବିବାହର, କେତେ ବର୍ଷ ଆପଣଙ୍କ ଏମିତି ପୁଅ ପାଇଁକି ମହାପ୍ରଭୁଙ୍କୁ ଡାକିଲେ ନା?
2 ବର୍ଷ। 2 ବର୍ଷ ପରେ ପିଲା ନଷ୍ଟ ହେଉଥିଲା, ତାପରେ ହେଲା, ହେଲା ପରେ ପୁଅ ହେଲା। ସେଥିପାଇଁ ମୁଁ ଭଗବାନଙ୍କୁ ଅର୍ପଣ କରିଦେଇଥିଲି। ଆସିକି ଦର୍ଶନ କରି ଗୋଡ଼ି ବାନ୍ଧିଥିଲି। ଆଉ ଗୋଟେ ମନସ୍କାମନା ପୂରଣ ହେଇନି, ଆସିଲି, ପୁଣି ଆସିବି।
ଆଉ ଗୋଟେ ମନସ୍କାମନା ଭିତରେ ପୁଣି ରହିଛି, ମହାପ୍ରଭୁ ପୂରଣ କରିବେ ବୋଲି ବିଶ୍ୱାସ ବି ଅଛି। ଯୋଉ ଗୋଡ଼ି ବନ୍ଧା କଥା କହିଲେ, କୋଉଠି ଗୋଡ଼ି ବାନ୍ଧିଲେ? ଗୋଡ଼ି ବାନ୍ଧିବା ପାଇଁ ଏ ମାନସିକତା କେମିତି ଆସିଲା?
ମୁଁ ବିବାହ ପରେ ମୁଁ କଳ୍ପବଟରେ ଗୋଡ଼ି ବାନ୍ଧିଥିଲି। 2ଟା ମନସ୍କାମନା ପୂରଣ ହେଇଛି, ଆଉ ଗୋଟେ ପୂରଣ ହେଇନି। ପୁଅ ହେଇଛି, ଆଉ ଯାହା ବି ଚାହିଁଥିଲି ତା ବି ହେଇଛି।
ମନସ୍କାମନା ପୂରଣ ନହେଲା ପର୍ଯ୍ୟନ୍ତ କିଛି ପ୍ରକାଶ କରନ୍ତିନି। ପ୍ରକାଶ କରିଦେଲେ ଆଉ ମନସ୍କାମନା ପୂରଣ ହେବନି। ହଉ, ମନ ଭିତର କଥା ମନୁଆ ଠାକୁରଙ୍କୁ କହିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ମନସ୍କାମନା ରଖିଥାନ୍ତି, ମାନସିକ କରିଥାନ୍ତି। ମାନସିକ ଦ୍ୱାରା ପ୍ରଭୁଙ୍କୁ ସେ ଜଣେଇଥାନ୍ତି, ପ୍ରଭୁ ମଧ୍ୟ ପୂରଣ କରିଥାନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଗଦାଧର ବେହେରା।
କୋଉଠୁ ଆସିଛନ୍ତି ଆପଣ?
କୋଣାର୍କରୁ ଆସିଛି ଆଜ୍ଞା।
କୋଣାର୍କ ଅର୍କ କ୍ଷେତ୍ରରୁ ଆପଣ ଆସିଛନ୍ତି। ଆପଣ କାହିଁ ମନଟା ଟିକେ ଦୁଃଖ କିମ୍ବା କୌଣସି ପ୍ରକାର ବିବ୍ରତ ଲାଗୁଛନ୍ତି, କ'ଣ ପାଇଁ?
ନାଇଁ, ଦୁଃଖ କ'ଣ, ଜଗନ୍ନାଥଙ୍କ ମୁଁ ସବୁବେଳେ ଭାବେ ମୋ ପାଖରେ ଅଛନ୍ତି ବୋଲି।
ଜଗନ୍ନାଥଙ୍କ ପାଖରେ ଅଛନ୍ତି ବା ଜଗନ୍ନାଥ ଆପଣଙ୍କ ପାଖରେ ଅଛନ୍ତି, ଆପଣ ପୁଣି ମନ ଦୁଃଖ ଆସିଲା କୁଆଡ଼ୁ?
ମନ ଦୁଃଖ ନା, ମନ ଦୁଃଖ ତ କିଛି ନାହିଁ, ଖୁସିରେ ଗୋଟେ କାନ୍ଦ ଲାଗୁଛି। ଆଉ କାହିଁକି ନା ମୁଁ ବାବାଙ୍କୁ ଆଣିଥିଲି ମେଡ଼ିକାଲ, ତାଙ୍କର ଗୋଟେ ହାର୍ଟ ଷ୍ଟ୍ରୋକ୍ ହେଇଥିଲା, ଚୋକ୍ ହେଇଥିଲା। ସେଇ ସମୟରେ ବାବା ମୂର୍ଚ୍ଛା ହେଇଯାଇଥିଲେ। ମୁଁ ଆଉ ଜାଣିଲି ବାବା ନାହାନ୍ତି। ସେଇ ସମୟରେ ବଡ଼ ପାଟିକି ଡାକିଥିଲି, ଡାକ୍ତରମାନେ ସବୁ ଆସି ତୁରନ୍ତ ପହଞ୍ଚିଲେ। ପହଞ୍ଚିକିରି ବାବାଙ୍କୁ ଛାତିକି ଚାପିଲେ। ଚାପିଲା ପରେ ବାବାଙ୍କର ଶ୍ୱାସ ପ୍ରଶ୍ୱାସ ଚାଲିଲା। ସେଇଠି ଚାଲିଲା, ସେଇ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ଜଗନ୍ନାଥ, ବାବାଙ୍କ ସାହା ତମେ ହିଁ ବଞ୍ଚାଅ। କିନ୍ତୁ ସେଇଠି ମୁଁ ବିଶ୍ୱାସ କଲି ପ୍ରଭୁ ଠାକୁର ଏଇଠି ଅଛନ୍ତି, ବାବା ବଞ୍ଚେଇଲେ। ବାବା ଟିକେ ଭଲ ହେଲେ, ଭଲ ହେଇକିରି ଘରକୁ ଗଲେ।
ଆପଣ କହୁଛନ୍ତି ବାପାଙ୍କର ଯେତେବେଳେ ଶରୀରର ହାର୍ଟ ପ୍ରୋବ୍ଲେମ୍ ଥିଲା, ନିଶ୍ଚିତ ଭାବରେ ଆପଣ ସେଇ ସମୟରେ ହିଁ ଭଗବାନଙ୍କୁ ଡାକିଛନ୍ତି, ପ୍ରାର୍ଥନା କରିଛନ୍ତି, ଆଉ ସେ ସମୟର ଘଟଣା ଅନୁଭବ କରୁଛନ୍ତି ବୋଲି, ପ୍ରଭୁ ସାହାଯ୍ୟ କରିଛନ୍ତି ବୋଲି କାନ୍ଦ ଲାଗୁଛି। ପ୍ରକୃତରେ କାନ୍ଦ ଏଇଥିପାଇଁ ଲାଗେ, ପ୍ରଭୁଙ୍କର ମହାନତା ଦେଖି, ତାଙ୍କର କୃପାକୁ ଦେଖି ଆମକୁ କାନ୍ଦ ଲାଗେ। ଏ କେତେ ବର୍ଷର ଘଟଣା ବାପାଙ୍କର ଏ ସମସ୍ୟା ଥିଲା?
ଇଏ ଆଜ୍ଞା 4 ବର୍ଷ ଘଟଣା ହେଇଗଲାଣି। ବାବା ଚାଲିଗଲେଣି, କିନ୍ତୁ ଭଲ ହେଇଯାଇଥିଲେ ବାବାଙ୍କ ଠିକ୍ ସମୟରେ। 4 ବର୍ଷ କଥା ହେଇହବ। ତାପରେ ବାବାଙ୍କୁ ଆଣିଥିଲି ଏଇଠି, ଠାକୁରଙ୍କୁ ବେଢ଼ା ବୁଲେଇକିରି ନେଇକି ଯାଇଥିଲି।
ବାପା ସୁସ୍ଥ ହେବା ପରେ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି, ଦର୍ଶନ ପରେ ସେ ଦେହତ୍ୟାଗ କରିଛନ୍ତି।
ଆଜ୍ଞା ହଁ, ଦର୍ଶନ ପରେ ଦେହ ତ୍ୟାଗ କରିଛନ୍ତି।
ଆପଣ କହିବା କଥା, ବାପାଙ୍କର ଯେତେବେଳେ ଏ ପ୍ରକାର ଅବସ୍ଥା ଦେଖିଲେ, ବଞ୍ଚିବେ କି ନାହିଁ ସେ ପ୍ରକାର ସମ୍ଭାବନା ମଧ୍ୟ ଥିଲା, କିନ୍ତୁ ମହାପ୍ରଭୁ ବଞ୍ଚେଇକି ତାଙ୍କୁ ପୁଣି ଦର୍ଶନ ଦେଇ ଶେଷ ନିଶ୍ୱାସ ଛାଡ଼ିଛନ୍ତି। ଏ ପ୍ରକାର ଘଟଣାରେ ଆପଣ ନିଶ୍ଚିତ ଭାବେ ପ୍ରଭୁଙ୍କର କୃପା ହିଁ ରହିଛି, ନହେଲେ ସମ୍ଭବ ହେଇନଥାନ୍ତା।
ନା, ନିଶ୍ଚିନ୍ତ ପ୍ରଭୁଙ୍କର କୃପା ଏଇଟା ମୋର 100କୁ 100% ସତ। ଏଇଟା ସବୁବେଳେ ମୋ ପାଖରେ ଅଛନ୍ତି ବୋଲି ମୋ ଅନୁଭୂତି ସବୁବେଳେ ମୋର ଆତ୍ମସହର ବିଶ୍ୱାସରେ ସବୁ କହୁଛି।
ସେଇଥିପାଇଁ ଆସୁ ଆସୁ କହିଲେ ପ୍ରଭୁ ମୋ ପାଖରେ ଅଛନ୍ତି। ସେଇ ଦିନଠୁ ବାପାଙ୍କ ଘଟଣାରୁ ଆପଣ ଅନୁଭବ କରୁଛନ୍ତି ପ୍ରଭୁ ପାଖରେ ଅଛନ୍ତି?
ଆଜ୍ଞା, ସେଇ ଦିନଠୁ ମୁଁ ନିଶ୍ଚିନ୍ତ ସବୁବେଳେ ବିଶ୍ୱାସ କରୁଛି ପ୍ରଭୁ ମୋ ପାଖେ ପାଖେ ଅଛନ୍ତି। ଯେଉଁଠି ଯାଏ, ଯେଉଁଠି ବି ଥାଏ, ପ୍ରଭୁ ମୋ ପାଖେ ପାଖେ ଅଛନ୍ତି ବୋଲି ମୋର ସବୁବେଳେ ବିଶ୍ୱାସ।
ଇଏ ତ 4 ବର୍ଷ ବିତିଗଲାଣି, ୟା ଭିତରେ ପ୍ରଭୁଙ୍କର କୃପା ପାଇଛନ୍ତି ବାପାଙ୍କ କ୍ଷେତ୍ରରେ କହିଲେ ଅନୁଭୂତି। ଏମିତି 4 ବର୍ଷ ପରେ ଆଉ କ'ଣ ଏମିତି ଆପଣଙ୍କର କୌଣସି ପ୍ରକାର ଅନୁଭବ, ପ୍ରଭୁଙ୍କ ସହିତ ଏମିତି ଡାକିଥିବେ, ପ୍ରଭୁଙ୍କୁ କୃପା ଲାଭ କରିବା ପାଇଁ ପ୍ରାର୍ଥନା କରିଥିବେ, ସେମିତି କିଛି ଘଟଣା ଘଟିନି ଆଉ?
ନାଇଁ, ସେମିତି କିଛି ଘଟଣା ନାହିଁ। ମୁଁ ସବୁବେଳେ ବିଶ୍ୱାସ, ପ୍ରଭୁ ଯେତିକି ନାଁ ଡାକିଛି, ଯେଉଁ ବିପଦରେ ପଡ଼ିଛି ବି ଡାକିଛି, ମୁଁ ସେଇଟା ସୁଧୁରି ଯାଇଛି। ମୁଁ ଜାଣିଛି ଯେ ନା, ପ୍ରଭୁ ମୋତେ ମୋ ପାଖେ ପାଖେ ଅଛନ୍ତି, ସେ ବିପଦରୁ ମୁଁ ସୁଧୁରି ଯାଉଛି, ସେଇଟା ହିଁ ମୁଁ ଅନୁଭବ କରୁଛି।
ଯେତେବେଳେ ବିପଦରୁ ସୁଧୁରି ଯାଉଛି ବା ବିପଦ ଟଳି ଯାଉଛି, ସେ ପ୍ରଭୁଙ୍କର ଦୟା, ପ୍ରଭୁ ନିଜେ ବିପଦ ଟଳଉଛନ୍ତି ବୋଲି ଏ ବିଶ୍ୱାସ ଅନ୍ତର ଭିତରେ ସୃଷ୍ଟି ହେଉଛି।
ଆଜ୍ଞା, ଏ ବିଶ୍ୱାସ ମୋ ଅନ୍ତର ଭିତରେ ସବୁବେଳେ ସୃଷ୍ଟି ହେଉଛି, ଆଉ ଏବେ ବି ସେମିତି ବି ରହିଥିବ ସବୁବେଳେ ବି, ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ବି ଥିବ ସେଇ ବିଶ୍ୱାସ।
ପ୍ରକୃତରେ ବିଶ୍ୱାସ ଥରେ ହୁଏ, ବିଶ୍ୱାସ ଥରେ ହେଲା ପରେ ସିଏ ମଲା ପର୍ଯ୍ୟନ୍ତ ବିଶ୍ୱାସ ରହିଥାଏ ନା ନାହିଁ?
ଆଜ୍ଞା, ସତ କଥା, ଏଇ ବିଶ୍ୱାସ ମଲା ପର୍ଯ୍ୟନ୍ତ ବି ରହିଥିବ, ରହିଥାଏ ବି ମଧ୍ୟ।
ପ୍ରଭୁଙ୍କୁ ବିଶ୍ୱାସ କରିବାନି, ଈଶ୍ୱରଙ୍କୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, ଆଉ କରିବା କାହାକୁ?
ନା, ଆଉ କାହାକୁ କରିବା? ସେ ତ ହିଁ ସବୁ କିଛି ସୃଷ୍ଟିକର୍ତ୍ତା, ସେ ହିଁ ସେଇ ଆଦ୍ୟ, ସେଇ ହିଁ ପ୍ରାନ୍ତ, ସେଇ ହିଁ ସବୁ କିଛି। ତାଙ୍କୁ ବିଶ୍ୱାସ କରିବା ନା କାହାକୁ କରିବା?
ଜୀବନଟା ଈଶ୍ୱର ବିଶ୍ୱାସରେ ଯିବ, ଈଶ୍ୱରଙ୍କ ସମର୍ପିତ ହେଇକି ଯିବ, ଏ କଥା ମନ ଭିତରେ ଆପଣ ସଂକଳ୍ପ ନେଇଯାଇଛନ୍ତି।
ଆଜ୍ଞା, ମୁଁ ପୁରା ମନ ଭିତରେ ସଂକଳ୍ପ ପୁରା ନେଇଯାଇଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ବାପାଙ୍କ ଠାରୁ ବିଶ୍ୱାସ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ସେଇ ବିଶ୍ୱାସରେ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁ ପାଖରେ ଅଛନ୍ତି, ଏ ସ୍ୱୀକାର ବି ଆପଣ କରୁଛନ୍ତି। କେବେ ବି ଏ ସ୍ୱୀକାରରୁ ଆପଣ ବିଛଡ଼ିତ ହେବେନି କି ଦୂରେଇ ଯିବେନି, ଏ କଥା ମଧ୍ୟ ଆପଣଙ୍କର ସଂକଳ୍ପ ନେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରେ ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତମାନେ ଯେଉଁମାନେ ମଧ୍ୟାହ୍ନ ସମୟରେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଇଯାଇଛି, ଦୁଇ ଜଣ ତିନି ଜଣ ଭକ୍ତ ତାଙ୍କର ଭକ୍ତିର କଥା, ଅନୁଭବର କଥାକୁ ପ୍ରକାଶ କରିଛନ୍ତି। କିଏ କହିଛି ମୋର ବାପାଙ୍କ ଠାରୁ ମୋର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଯାଇଛି, କିଏ କହିଲା ମୋର ପୁଅ ପ୍ରତି ଘଟିଥିବା ଯେଉଁ ଅବସ୍ଥା ମୁଁ ସେ ପୁଅ ଠାରୁ ବି ଭଗବାନଙ୍କୁ ବିଶ୍ୱାସ କରିଯାଇଛି। ଏମିତି ବିଭିନ୍ନ ଗୋଟିଏ ଗୋଟିଏ ଘଟଣା ଘଟିଯାଏ, ସେଇ ଘଟଣାରୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଯାଏ ଆଉ ସେ ବିଶ୍ୱାସ ରହିଥାଏ। ସେଇଭଳି ଭାବରେ ପ୍ରତି କ୍ଷେତ୍ରରେ ପ୍ରଭୁ ଅଛନ୍ତି ଏ ଭାବ ଆସିଥାଏ, ସେଇ ଭାବରେ ଭକ୍ତ ତାଙ୍କର ଆଗକୁ ଯାଇଥାନ୍ତି। ଦେଖୁଛନ୍ତି ଅନେକ ଭକ୍ତ ଯେତେବେଳେ ଅଛନ୍ତି, ସେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଭାଇ, ନାଁ କ'ଣ ଆପଣଙ୍କର?
କାଳନ୍ଦୀ ଆଜ୍ଞା, କାଳନ୍ଦୀ।
କାଳନ୍ଦୀ ଭାଇନା ଡାକନ୍ତି?
ଆଜ୍ଞା, କାଳନ୍ଦୀ, କାଳନ୍ଦୀ।
ଘର କୋଉଠି?
ଆଜ୍ଞା, ହେଉଛି ପାଣିକୋଇଲି ବର୍ତ୍ତମାନ, ପାଣିକୋଇଲି ବର୍ତ୍ତମାନ, ଯାଜପୁର ବିରଜା ଧାମରୁ ଆସିଛୁ।
ବିରଜା ଧାମ, ବିରଜାଙ୍କର କ୍ଷେତ୍ର ସିଏ ନାଇଁ? ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, କିଛି କୀର୍ତ୍ତନ ସଂକୀର୍ତ୍ତନ ଆସିଛି?
ଆଜ୍ଞା, ସଂକୀର୍ତ୍ତନ ମଣ୍ଡଳୀ ଆମେ ଆସିଛୁ 12-14 ବର୍ଷ ହେଲା ଆଜ୍ଞା ଆସିଛୁ। ପ୍ରଭୁଙ୍କର ଏମିତି ପ୍ରଭୁଙ୍କର ସିଏ ଆମକୁ ସବୁବେଳେ ଟାଣି ଆଣୁଛି। କିନ୍ତୁ ମୁଁ ସେଇ ପ୍ରଭୁଙ୍କର କହିବି, ମୋର ତିନିଟା ଅନୁଭୂତି ଅଛି, ମୁଁ ସେ କହିବି ବୋଲି ସୁଯୋଗ ପାଉନଥିଲି, କିନ୍ତୁ ପ୍ରଭୁଙ୍କର କି ଲୀଳା ମୁଁ ଟିକେ ସୁଯୋଗ ପାଇଛି।
ପ୍ରଭୁଙ୍କ ଲୀଳା କେହି ବୁଝିନାହାନ୍ତି। ଆଗ ଅନୁଭୂତି କହିବା ପାଇଁ ଖୋଜୁଥିଲେ, ଆଗ ଅନୁଭୂତି କୁହନ୍ତୁ, ତାପରେ ଅନ୍ୟାନ୍ୟ।
ଆଜ୍ଞା।
କ'ଣ ଅନୁଭୂତି ରଖିଛନ୍ତି?
ଆଜ୍ଞା, ଅନୁଭୂତି ଏଇ ପ୍ରଭୁଙ୍କର ଆମେ ଆସି ଗତ ବର୍ଷ ଏମିତି ଆସିବୁ ବୋଲି ଆମ ପିଲାଙ୍କ ଦେହରେ ଟିକେ ଲାଗିଗଲି, ଟିକେ ପାଟିତୁଣ୍ଡ ହେଇଗଲା। କିନ୍ତୁ ସେ କହିଲେ ଆମେ ଯିବୁ, ସେ କହିଲେ ଆମେ ଯିବୁ 20 ତାରିଖ, ଆମେ କହିଲେ 25 ତାରିଖ। ଏମିତି କରି ଭାରି ମନ ଭାରି ଖରାପ ହେଲା ଆଜ୍ଞା। ମୁଁ ରାତିରେ ଶୋଇଛି, ପ୍ରଭୁ ଜଗନ୍ନାଥକୁ ଡାକିଲି, ହେ କାଳିଆ ଠାକୁର, ଆମର ଏ 5-10 ଜଣ ପିଲା ବହୁତ ସିଏ ଅନିଷ୍ଟ କାଢ଼ୁଛନ୍ତି, ଆପଣ ମୁଁ ଯାଉଛି ଟିକେ ପାଣିକୋଇଲି, ଆସିଲା ବେଳକୁ ଯେମିତି ପ୍ରଭୁ ଯେମିତି ସେ ସମାଧାନ ହେଇଥିବ। ମୁଁ କିନ୍ତୁ ପାଣିକୋଇଲି ଆସିକି ପହଞ୍ଚିଲା ବେଳକୁ ଯେଉଁ 5 ଜଣ 10 ଜଣ ପିଲା ସିଏ କାଟିଥିଲେ, ସେଇ ଆସିକି କହିଲେ ନା ଦାଦା ଆମେ 25 ତାରିଖ ଯିବା। ପ୍ରଭୁଙ୍କର କି ଲୀଳା, କି ଆମେ କେତେ ଖୁସି ଲାଗିଲା, ବହୁତ ଆମକୁ ବହୁତ ବଢ଼ିଆ ଲାଗିଲା। କିନ୍ତୁ ସମସ୍ତେ ସାଙ୍ଗ ହେଇକି ଆସିଲୁ, ଆମେ 80 ଜଣ ପିଲା ଆସିଲୁ। ଆଉ ଗୋଟିଏ ଅନୁଭୂତି ସେ ପ୍ରଭୁ ଜଗନ୍ନାଥଙ୍କର, କିନ୍ତୁ 13 ବର୍ଷ ଆସିଲୁ, କିନ୍ତୁ ଆମେ ରାତି 2ଟାରୁ ଚନ୍ଦ୍ରଭାଗା କୋଣାର୍କ ଯିବୁ ବୋଲି ଆମେ ଗାଡ଼ି ଛାଡ଼ିଲୁ, କିନ୍ତୁ ଆମେ ବାଟ ପାଇଲୁନୁ ଆଜ୍ଞା। ଆମେ ଏମିତି ଏପଟ ସେପଟ ଆସି ଫେର ଆସିକି ଦେଖିଲା ବେଳକୁ ଆସିକି ଶରଧା ବାଲିକତିରେ ପହଞ୍ଚିମୁ। ସେ ଏମିତି ଫେର ଥରେ ବୁଲିଗଲା ବେଳକୁ ଆଜ୍ଞା ବଡ଼ ଗୋଟେ କୋଠା ଘର ଆଜ୍ଞା, କିଛି ନଥିଲା ଏଠି ଆଜ୍ଞା। ମସୁରୁ ତଳୁ ଜଷ୍ଟ ଗୋଟେ ଲୋକ ଫତେଇ ପିନ୍ଧିଛି, ଖଣ୍ଡେ ଗୋଟେ ପିନ୍ଧିଛନ୍ତି ଗୋଟେ ବସ୍ତ୍ର। ହଠାତ୍ ବେଲେ କହିଲେ କ'ଣ ହେଇଛି କି ରାତି 2ଟା ବେଳେ, କିନ୍ତୁ କେହି ନଥିଲେ ଏଠି। ସେଇଠି ଆମେ ଆସିକି ଆଜ୍ଞା କହିଲୁ, ଆଜ୍ଞା ଆମେ ବାଟ ପାଉନୁ, ଚନ୍ଦ୍ରଭାଗା କୋଣାର୍କ ଯିବୁ ବୋଲି। କହିଲେ ଆସ ଆସ। କିନ୍ତୁ ସିଏ ଆମ ସାଙ୍ଗରେ ଗାଡ଼ିରେ ବସେଇକି କିନ୍ତୁ 5 କିଲୋମିଟର ବାଟ ଗଲେ, କିନ୍ତୁ ଗଲା ପରେ କହିଲେ ଏଇଠି ସିଧା ରାସ୍ତାରେ ଯିବ ତମେ, ଆଉ ଟିକେ କେଉଁଠି ଭୁଲିବନି। କିନ୍ତୁ ଆମେ ସେଇଠି ଗାଡ଼ି ଷ୍ଟାର୍ଟ ମାରି ଅନେଇଲା ବେଳକୁ ସେ ନାହାନ୍ତି। ଆମେ କହିଲୁ ହେ କାଳିଆ ଠାକୁର, ଆପଣଙ୍କର ଲୀଳା, ଆପଣ ନିଜେ ଆସିକି ଆମକୁ କହିଦେଲେ, ହେ ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ଗୋଟିଏ ମୋର ଅନୁଭୂତି 3ଟାରେ, ଆଉ ଗୋଟେ ଗତ ବର୍ଷର ଗୋଟେ ଘଟଣା, ଆମ ଡ୍ରାଇଭର ଆଜ୍ଞା ଗୋଟେ ଭୁଲ ବାଟରେ ପୁରେଇ ଦେଲା ଆଜ୍ଞା। ଆଜ୍ଞା, ଡ୍ରାଇଭର ଗୋଟେ ଆମର ଭୁଲ ବାଟରେ ଗାଡ଼ି ପୁରେଇ ଦେଲା। କିନ୍ତୁ ଖାଇବା ପାଇଁ ବହୁତ ବୈଶାଖ ମାସ ବହୁତ ହଇରାଣ ହେଲେଣି। କିନ୍ତୁ ଏମିତି ଗୋଟେ ଜାଗାରେ ଗୋଟେ ବିଶାଳ ବଡ଼ ଘର ଯେ ଆମେ କିନ୍ତୁ 100 ଜଣ ଲୋକ, କିନ୍ତୁ ଗୋଟେ ରହିବା ପାଇଁ କୋଉଠି ମୁଣ୍ଡ ଦେଖିଲା, ସେଇଠି ଆସି ଆମ ଗାଡ଼ି ଖରାପ ହେଇଗଲା ଟିକେ, ସେଇଠି ଆମ ପିଲାମାନେ ଆସି ରହିଲେ। ଏମିତି ଯୋଗରେ ଏଠି ଜଣଙ୍କର ପୁରା ଗୋଟେ ଖାଇବା ଏକଦମ 200 ଲୋକର ପୁରା ଆୟୋଜନ ଥିଲା, କିନ୍ତୁ ସେ 200 ଲୋକ ପାଇଁ ସେ ଖାଇଲେ। କହିଲେ ଆପଣ ଆସିକି ପହଞ୍ଚୁଛନ୍ତି, ଆପଣ ଆସିକି ଆମେ ଗୋଟେ କାମ କରନ୍ତୁ, ମୋର 50 ଟଙ୍କା ମିଳି, ମୁଁ 30 ଟଙ୍କା ନେଇକି ଦେବି, ଆପଣ ଶ୍ରୀକ୍ଷେତ୍ର ଯାଇଥିଲେ କିନ୍ତୁ ଆସିକି ଏମିତି ପ୍ରଭୁ ଆମକୁ ସେଠି ନେଇ ପହଞ୍ଚିଲେ, ଖାଇବା ହେଲା, କିନ୍ତୁ ଆମେ ସେ ଘରେ ରହିଲୁ। କିନ୍ତୁ ଏଇ ଅନୁଭୂତି ପ୍ରଭୁଙ୍କର କି ଲୀଳା କି ଜଗନ୍ନାଥ ମହାପ୍ରଭୁ।
ପ୍ରଭୁଙ୍କର ଅନୁଭୂତି ସରିବନି। ଆପଣ ଏମିତି କହି ଚାଲିଥିବେ, ଅନୁଭୂତି ଅନେକ ଅନୁଭୂତି ଆପଣ ପାଇଛନ୍ତି। ପ୍ରକୃତରେ ସମସ୍ତେ ଆସନ୍ତି ଦର୍ଶନ କରିବାକୁ, ଆପଣ ଦର୍ଶନ ସହିତ କୀର୍ତ୍ତନ କରିକି ଆସିଛନ୍ତି, ଏ ବଡ଼ ସୌଭାଗ୍ୟ ମହାପ୍ରଭୁ।
ହଁ, କୀର୍ତ୍ତନ କରିକି ଆଜ୍ଞା ଆମେ 14 ବର୍ଷ 15 ବର୍ଷ ହେଲା ଆଜ୍ଞା ଆସିଲୁଣୁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କୀର୍ତ୍ତନ ସଂକୀର୍ତ୍ତନ ଦ୍ୱାରା ଯେତେବେଳେ ପୁରୀକି ଆସିଥାନ୍ତି, ଏ ନାମ ଧରି ଧରି ପୁରୀରେ ଆସି ପହଞ୍ଚିଗଲେ ସେଇ ନାମକୁ ଯେ ଜପ କରୁଥିବେ, ସେଇ ଜଗନ୍ନାଥ ନାମକୁ ସାକ୍ଷାତ ଦର୍ଶନ କରନ୍ତି। ଆସନ୍ତୁ, ଦର୍ଶନର ଅଭିଳାଷ ରଖି ଯେଉଁମାନେ ଆସନ୍ତି। ଜୟ ଜଗନ୍ନାଥ। ନା କ'ଣ?
ସୀତାକାନ୍ତ ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
କଟକରୁ।
କଟକ। କଟକ କୋଉ ସ୍ଥାନରୁ?
କଟକ ଖଲରଦା।
ଆଚ୍ଛା, ପ୍ରଭୁଙ୍କୁ ଦର୍ଶନ କରିବାର ଆଜି ଗୋଟେ ମନ ବଳିଲା ନା ପ୍ରଭୁଙ୍କର ଡକରା ହେଇଗଲା ଆଜି ପଳେଇ ଆସୁଛନ୍ତି?
ପ୍ରଭୁଙ୍କର ଡକରା ହୋଇଛି, ଆସିଛୁ। କିଛି ଆମର ପ୍ଲାନିଂ ନଥିଲା, ସେମିତି ପ୍ରଭୁଙ୍କର ଡକରା ଆସିଲା, ହଠାତ୍ ଆସିଗଲୁ।
ପ୍ରଭୁଙ୍କର ଡକରା ଆସିଲେ ହଠାତ୍ ଆସିବାକୁ ପଡ଼ିଥାଏ। ହଉ, ଭଲ ହେଲା, ପୁରୀକି ଆସିବାଟା ସୌଭାଗ୍ୟ। ଆମର ଇଏ କାର୍ଯ୍ୟକ୍ରମକୁ ଆପଣ ଯେତେବେଳେ ଦେଖିକି ଆସିଲେ, କିଛି ଅନୁଭବ କରିଛନ୍ତି, ଅନୁଭୂତି ରଖିଛନ୍ତି ବୋଲି ଆସିଛନ୍ତି। କ'ଣ ସେ ଘଟଣା, ଆପଣଙ୍କର ଅନୁଭୂତି କହିବେ?
ଆଜ୍ଞା, ମୋର 2020 ମସିହାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ ଆକ୍ସିଡେଣ୍ଟରେ ଗୋଡ଼ଟି ପୁରା ନଷ୍ଟ ଅବସ୍ଥାକୁ ଯାଇଥିଲା ଭାରି। ଡକ୍ଟର କହିଲେ, ମେଡ଼ିକାଲରେ ଏସ୍ସିବିରେ ପଡ଼ିଥିଲୁ, ସେ କହିଲେ ଯେ ଅପରେସନ୍ କରୁଛୁ, କିନ୍ତୁ 21 ଦିନ ପରେ ପୁଣି ଆଉଥରେ ଅପରେସନ୍ ହୋଇପାରେ। ସେଇଠୁ ମୁଁ କହିଲି କ'ଣ ହେବ, ଆଉ ହେଲା ଭଳିଆ ଲାଗିଲା ନାହିଁ। ସେଇଠୁ ମୁଁ ଚିନ୍ତା କଲି, ପ୍ରଭୁଙ୍କୁ ଡାକିଲି। ମୁଁ କହିଲି ଯାହା ଅପରେସନ୍ ହେବ, ପ୍ରଭୁଙ୍କର ଯାହା ଦୟା ହେବ, ନହେଲେ ଗୋଡ଼ଟା ଜୀବନ ନଷ୍ଟ ହେଇଯିବ, ମୁଁ ଚାଲିପାରିବିନି ଅବସ୍ଥା ହେଇଯାଇଥିଲା। ତାପରେ ସେଇଠୁ ପ୍ରଭୁଙ୍କର ଦୟାରୁ 21 ଦିନ ପରେ ଏମିତି ପ୍ରଭୁଙ୍କୁ ନିରନ୍ତର ଡାକିବା ଦ୍ୱାରା 21 ଦିନ ପରେ ମୁଁ ଯେତେବେଳେ ଆଉଥରେ ଡକ୍ଟର ଦେଖିଲେ, କହିଲେ କେମିତି ମାନେ କେମିତି ହଠାତ୍ ହେଇଯାଇଛି ଅପରେସନ୍, ଆମେ ସକ୍ସେସ୍ ହେଇଯାଇଛୁ। ଆଉ ସେଇଟା ବଡ଼ ଧନ୍ୟବାଦ, ପ୍ରଭୁଙ୍କର ଦୟା ସେସବୁ।
21 ଦିନ ପର୍ଯ୍ୟନ୍ତ ଯେଉଁ ଆପଣ କହିଲେ ପ୍ରଭୁଙ୍କୁ ଡାକିଛନ୍ତି, ଅପରେସନ ସଫଳ ହେଇଛି, ଯାହା ସବୁ ସଫଳ ହେଇଛି ସବୁ ପ୍ରଭୁଙ୍କ କୃପା ପାଇଁ ହିଁ ହେଇଛି, ଆପଣ ତାହାକୁ ସ୍ୱୀକାର କରୁଛନ୍ତି। ଯେଉଁ ଗୋଡ଼ ଅକର୍ମଣ୍ୟ ହେଇଥାନ୍ତା, ଯେଉଁ ଗୋଡ଼ରେ ଆପଣ ଠିଆ ହେଇପାରିନଥାନ୍ତେ, ନିଜେ ଅନୁଭବ କରୁଛନ୍ତି, ସେ ଗୋଡ଼ରେ ଆଜି ଆସିଛନ୍ତି ଚାଲିକି ପ୍ରଭୁଙ୍କୁ ଦର୍ଶନ କରିବାକୁ।
ଆଜ୍ଞା, ସେ ପ୍ରଭୁଙ୍କର ଦୟା ଆସି ପହଞ୍ଚିଛି, ମୁଁ ଯାଇକି ଆସିପାରୁଛି, ପ୍ରଭୁଙ୍କର ଦୟା। ଆଉ ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ନମିତା ମ୍ୟାମ୍କୁ ନମସ୍କାର। ଆଉ ଆମର
ସୀତାରାମ ସାର୍।
ସୀତାରାମ ସାର୍ଙ୍କୁ ଧନ୍ୟବାଦ, ନମସ୍କାର।
ଆପଣ ଆଗ କୁହନ୍ତୁ, ବର୍ତ୍ତମାନ ଗୋଡ଼ ସବୁ ଠିକ ଅଛି?
ଆଜ୍ଞା, ଏପର୍ଯ୍ୟନ୍ତ ଠିକ୍ ହେଇଗଲା, ଗୋଡ଼ ପ୍ରାୟତଃ ଠିକ୍ ହେଇଯାଇଛି। ଏ ଗ୍ୟାପ୍ ଟିକେ ଥିଲା ଗୋଡ଼ରେ, ସେ ଗ୍ୟାପ୍ଟା ରହିଲା, କିନ୍ତୁ ମୁଁ ଏବେ ଚାଲିପାରୁଛି, ଭଲ ଅବସ୍ଥାରେ ଅଛି, ପ୍ରଭୁଙ୍କର ସେ ଦୟା ସବୁକିଛି।
ଦୁର୍ଘଟଣାଟା କେତେ ବର୍ଷ ତଳର କଥା କହୁଛନ୍ତି?
2019 ମସିହାରେ ଦୁର୍ଘଟଣା ହୋଇଥିଲା।
କ'ଣ ପାଇଁ ଯାଉଥିଲେ, କାହା ସହିତ?
ଗୋଟେ ଟାଟା ଆସିଲା, ସିଆଡ଼ୁ ଆସିକି ତାର ବ୍ରେକ୍ ଫେଲ୍ ହେଇଗଲା, ଆଣିକି ଚଢ଼େଇଦେଲା। ମୁଁ ଇଆଡ଼ୁ ଯାଉଥିଲି, ସେ ଆଣିକି ଚଢ଼େଇଦେଲା। ଚଢ଼େଇଦେଲା ପରେ ମୋ ଗୋଡ଼ଟି ମୋ ଉପରେ ଚଢ଼ିଗଲା। ମୁଁ ଆଉ କିଛି ଜାଣିନି, କିନ୍ତୁ ମୋତେ ଏମିତି ଧକ୍କାଟା ହେଇଛି, ମୁଁ ଯାହାକି ପ୍ରଭୁ ବୋଧେ ମୋତେ ନେଇକି ଫୋପାଡ଼ି ଦେଇଛନ୍ତି ବାହାରେ, ଯାହାକି ମୁଁ ତା ଗାଡ଼ି ଭିତରେ ଆଉ ରହିପାରିନି, ବାହାରେ ରହିଯାଇଛି। ଯାହାଫଳରେ ମୋ ଗୋଡ଼ଟି ଖାଲି ଭାଙ୍ଗିଥିଲା ଆଉ ମୁଣ୍ଡ ଟିକେ ମାଡ଼ ହେଇଥିଲା, କିନ୍ତୁ ଗୋଡ଼ଟି ଅବସ୍ଥା ନଥିଲା ଠିକ୍। ଡକ୍ଟର କହିଲେ ହେଇପାରେ ନ ହେଇପାରେ, କିନ୍ତୁ ଆମେ ଅପରେସନ୍ କରି ଚାଲୁଛୁ, ସେ 21 ଦିନ ପରେ ଆଉ ଥରେ ହେଇପାରେ। କିନ୍ତୁ ପ୍ରଭୁଙ୍କର ଦୟା ହେଲା କ'ଣ ଏକା ଥରକରେ ମୋର ହେଇଯାଇଛି, ସେଇଟା ମୁଁ ଅନୁଭବ କରିପାରୁଛି।
ଯେତେବେଳେ ଡାକ୍ତରଙ୍କ ଠାରୁ ଜାଣିବାକୁ ପାଇଲେ 21 ଦିନ ପରେ ଆଉ ଥରେ ଅପରେସନ କରିବାକୁ ପଡ଼ିପାରେ, ତେଣୁ ସେ ଶଯ୍ୟାଶାୟୀ ମେଡ଼ିକାଲରେ ଶୋଇବା ଅବସ୍ଥାରେ 21 ଦିନ ଯାକ ଆପଣ ପ୍ରଭୁଙ୍କୁ ନାମ କରିଛନ୍ତି, ପ୍ରଭୁଙ୍କୁ ଜଣେଇଛନ୍ତି।
ଆଜ୍ଞା, ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ଯାହା ଆପଣ କରିବେ। ମୋତେ ହେଇଥିଲା ସେତେବେଳେ 39, 35 ବର୍ଷ, 35 36 ବର୍ଷ ହେଇଥିଲା। ମୁଁ ଦେଖିଲି ମୁଁ ଆଉ ମୁଁ ତ ଅକର୍ମଣ୍ୟ, ଏବେ ମୋର ଆଉ 60 ବର୍ଷ ବଞ୍ଚିବି ନା, ମୁଁ କେଉଁ ଅବସ୍ଥାରେ ରହିବି? ସେଥିପାଇଁ ପ୍ରଭୁଙ୍କୁ ପୁରା ହାତ ଛାଡ଼ିକି ଡାକିଦେଲି, ଯାହାଫଳରେ ପ୍ରଭୁ ଆଜି ବହୁତ ଦୟା କରିଛନ୍ତି, ମୁଁ ଚାଲିପାରୁଛି, ସବୁ କିଛି କରିପାରୁଛି।
ପ୍ରଭୁଙ୍କ ଦୟାରୁ ସବୁକିଛି କରିପାରୁଛନ୍ତି, ଇଏ ହେଉଛି ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି। ସେମିତି ଥାଉ, ପ୍ରଭୁ ଆପଣଙ୍କ ସହିତ ଥାଆନ୍ତୁ, ପ୍ରଭୁଙ୍କ କୃପା ଆପଣ ଲାଭ କରନ୍ତୁ। ଜୟ ଜଗନ୍ନାଥ। ଅନେକ ଅନୁଭବ କରିଥିବା ବ୍ୟକ୍ତିତ୍ୱ ଅଛନ୍ତି ଯେ କି ସେ ପ୍ରଭୁଙ୍କୁ ଭରସା କରି, ପ୍ରଭୁଙ୍କୁ ବିଶ୍ୱାସ କରି ସେ ଆସିଛନ୍ତି ପୁରୀ ଧାମକୁ, ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ ଏବଂ ଆପଣମାନଙ୍କ ହୃଦୟ ଭିତରେ କିଛି ଭକ୍ତିର ଭାବକୁ ସୃଷ୍ଟି କରିବେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଅନିତା, ଅନିତା ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସିକି ଆପଣ ପୁରୀ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜଗନ୍ନାଥଙ୍କ ପ୍ରତି ପ୍ରବଳ ପ୍ରଗାଢ଼ ସମ୍ପୂର୍ଣ୍ଣ ସମର୍ପିତ ବିଶ୍ୱାସ ରହିଛି?
ରହିଛି, ରହିଛି।
ସମ୍ପୂର୍ଣ୍ଣ ବିଶ୍ୱାସ କାହିଁକି ଆସିଲା, କ'ଣ ପାଇଁ, କୋଉ ଘଟଣାରେ?
ଭଗବାନଙ୍କୁ ତ ମାଗା ଯାଏନି କିଛି, ଯୋଉଠି ବିପଦ ପଡ଼ିଥାଏ ଭଗବାନ ଉଦ୍ଧାର କରନ୍ତି। ମୋତେ ଉଦ୍ଧାର କରିଛନ୍ତି ଭଗବାନ, ମୋତେ ଉଦ୍ଧାର କରିଛନ୍ତି ଭଗବାନ।
ଆପଣ ନିଜେ ସ୍ୱୀକାର କରୁଛନ୍ତି, ବଡ଼ଦାଣ୍ଡରେ ପ୍ରଭୁଙ୍କ ସିଂହଦ୍ୱାରରେ ଠିଆ ହେଇ ପ୍ରଭୁ ମତେ ଉଦ୍ଧାର କରିଛନ୍ତି। ନିଶ୍ଚିତ ଏ କଥା ଭକ୍ତମାନେ ଜାଣିବା ଦରକାର, କ'ଣ ଆପଣଙ୍କର ଅସୁବିଧା ହେଲା, ପ୍ରଭୁ ଉଦ୍ଧାର କଲେ?
ମୋର ବାହାଘର ପରେ ଦେହ ବହୁତ ଖରାପ ହୁଏ, ସେଇଥିରୁ ମାନେ ଏଇ ପିଲା ଛୁଆ ହେଇପାରେନି, ବହୁତ ପ୍ରୋବ୍ଲେମ୍ ହୁଏ, ଶାଶୁ ଶ୍ୱଶୁରଙ୍କ କଥା ବହୁତ ଶୁଣିବାକୁ ପଡ଼େ। ଭଗବାନଙ୍କୁ ମୁଁ ମାଗିଥିଲି, ବାହାଘର ଯେତେବେଳେ ହେଇନଥିଲି ଏଠିକି ମୁଁ ଆସିଥିଲି। ଆକ୍ଚୁଆଲି ମୁଁ ଭଲ ପାଇକି ବାହାଘର ହେଇଛି, ଏଇଠିକି ମୁଁ ଆସିଥିଲି, ଭଗବାନଙ୍କୁ ମାଗିଥିଲି।
ଭଗବାନ ଯଦି ମୋ ମନର ମଣିଷକୁ ମୁଁ ପାଏ, ତାହେଲେ ମୋ ଛୁଆର ଯଦି ଛୁଆ ହୁଏ, ପ୍ରଥମ ଥର ଚୁଟି ଏଇଠିକି ହିଁ ପକେଇ ଆଣିବି। ଆଉ ଏଇଠିକି ପୁଅକୁ ଚୁଟି ପକେଇ ଆଣିଛି। ପୁଅ ମୋ ସାମ୍ନାରେ ଅଛି, ବଡ଼ ହେଇଗଲାଣି, 10 ବର୍ଷର। ସେଇ ବିପଦରୁ ମୋତେ ଭଗବାନ ଉଦ୍ଧାର କରିଛନ୍ତି।
ପ୍ରଭୁ ଆପଣଙ୍କୁ ଏଭଳି କୃପା କରିଛନ୍ତି। ଆପଣ କହିବା କଥା ଜଣେ ମାକୁ ମାତୃତ୍ୱର ପରିଚୟ ଦେଇଛନ୍ତି। ଆପଣ ଯେତେବେଳେ ଚିନ୍ତା କଲେ ମା ହେବା ପାଇଁ, ସେ ନିଶ୍ଚିତ ପାଖରେ ବିଳମ୍ବ ଘଟୁ ପଛେ ପ୍ରଭୁ
ବିଳମ୍ବ ଘଟିଛି, ବହୁତ ବିଳମ୍ବ ଘଟିଛି।
କେତେ ବର୍ଷ ପ୍ରାୟ ବିଳମ୍ବ ହେଲା? କେତେ ପ୍ରକାର ନିର୍ଯାତନା ଆପଣ ସହିଲେ, କଟୁ ସମାଲୋଚନା ସହିଥିବେ?
ବହୁତ, 2 ବର୍ଷ କାଳ, 2 ବର୍ଷ ମୁଁ ବହୁତ କଷ୍ଟ ସହିଛି। ଆଜି ବଡ଼ ଦାଣ୍ଡରେ ଠିଆ ହେଇଛି, ଭଗବାନଙ୍କୁ ଇଏ କରୁଛି। ଭଗବାନ ମୋତେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି।
ଇଏ ଗୋଟିଏ ସନ୍ତାନ ପ୍ରାପ୍ତି ପାଇଁ ଦୁଃଖ କଥା କହିଲେ, ଆଉ କିଛି ଏମିତି ଅନେକ ଦୁଃଖ କ'ଣ ଆପଣଙ୍କର ରହିଛି, ପ୍ରଭୁ ଉଦ୍ଧାର କରିଛନ୍ତି?
ହଁ, କରିଛନ୍ତି। ବିପଦରେ ମୋ ବାବା ଯେତେବେଳେ ପଡ଼ିଥିଲେ, ବାବାଙ୍କର କ୍ୟାନ୍ସର, 7 ଡେଥ୍ ହେଇଯାଇଛି ତାଙ୍କର। ବହୁତ ସିରିୟସରେ ବାବା ପଡ଼ିଥିଲେ। ଆମେ ଆଶା ଛାଡ଼ି ଦେଇଥିଲୁ ଯେ ବାବା ଆଉ ବଞ୍ଚିବେନି ବୋଲି। ଭଗବାନ କାଳିଆଙ୍କୁ ମୁଁ ପ୍ରାର୍ଥନା କରୁଛି, ମୋ ବାବାଙ୍କୁ ଭଲ କରିଦିଅନ୍ତୁ। ବାବା ତାଙ୍କୁ ବାବାଙ୍କୁ ଭଲର କରିଥିଲେ ଭଗବାନ କାଳିଆ।
ବାପାଙ୍କର କ୍ୟାନ୍ସର?
କ୍ୟାନ୍ସର।
କେତେ ବର୍ଷ ଏ କ୍ୟାନ୍ସର ଇଏରେ ପୀଡ଼ିତ ହେଲେ ବାପା? ଆପଣ ପ୍ରଭୁଙ୍କ ପ୍ରତି ଏ ବିଶ୍ୱାସ ଆସିଲା ପରେ?
ବାବା 2 ବର୍ଷ କାଳ, 2 ବର୍ଷ କାଳ। ଏବେ ନଷ୍ଟ ହେଇଛନ୍ତି ବାବା, ହେଇଗଲାଣି 2-3 ବର୍ଷ ନଷ୍ଟ ହେଇଗଲେଣି। କିନ୍ତୁ ସୁସ୍ଥ ଥିଲେ ବାବା, ଭଗବାନଙ୍କୁ ଦର୍ଶନ କରିବା ପରେ ସୁସ୍ଥ ଥିଲେ।
ସୁସ୍ଥ ହେଲା ପରେ ଯାଇଛନ୍ତି ତ ନିଶ୍ଚିତ ସମସ୍ତେ ଦିନେ ଦିନେ ଆମେ ଯିବାକୁ ହବ କି ରହିବ କି, କିନ୍ତୁ ଆପଣ ଯୋଉ ବିଶ୍ୱାସ କରିଥିଲେ, ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ବାପାଙ୍କୁ ଟିକେ ସୁସ୍ଥ କରିଦିଅନ୍ତୁ, ସେ ଡାକ ପ୍ରଭୁଙ୍କ ପାଖରେ ପହଞ୍ଚିଛି ଏବଂ ସେ ବିଶ୍ୱାସ ଆପଣ ଆହୁରି
ହଁ, ଅଛି, ପହଞ୍ଚିଛି ଭଗବାନଙ୍କ ପାଖରେ। ଭଗବାନ ମୁଁ ଯେତେବେଳେ ବି ମୋର ଯାହା କିଛି ବି ଛୋଟ ମୋଟ ସମସ୍ୟା ହଉ କି ଯୋଉ ବଡ଼ ବିପଦ ହଉ କି ହସ୍ପିଟାଲ ପତ୍ର ହଉ, ଯାହା ଯେବେ ମାନସିକ କରିଛି, ଭଗବାନ ମୋତେ ବିପଦରୁ ରକ୍ଷା କରିଛନ୍ତି।
ଯେତେବେଳେ ପୁତ୍ର ସନ୍ତାନଟିଏ ପାଇଲେ ଆପଣ, ପୁତ୍ର ସନ୍ତାନ ପାଇଲେ, ପ୍ରଭୁଙ୍କୁ ସମର୍ପି ଦେଲେ ଏବଂ ତାଙ୍କୁ ସେ ପୁଅକୁ ଆଣି ପୁରୀରେ ମୁଣ୍ଡନ କରିବେ ବୋଲି ମାନସିକ କରିଦେଇଥିଲେ।
ଇଏ କରିଦେଇଥିଲି, କରିକି ବି ନେଇଛି। ଆଜିକି ପ୍ରାୟ ବାହାଘର ମୋର 12 ବର୍ଷ ହେଇଗଲାଣି। ପ୍ରତିବର୍ଷ ଆମେ 2 ଥର 3 ଥର ଲେଖା ପୁରୀ ଆସୁଛୁ।
ନିଶ୍ଚିତ ଭାବରେ ପୁରୀ ଆସିବାଟା ସମସ୍ତେ ଆସନ୍ତି, କିନ୍ତୁ ଆପଣଙ୍କ ପକ୍ଷେ ପୁରୀ ଆସୁଛନ୍ତି, ସେ ପ୍ରଭୁଙ୍କ ପ୍ରତି ଭକ୍ତିର ବିଶ୍ୱାସ ଏଭଳି ଦୃଢ଼ ହେଇଯାଇଛି ଯେ ଛାଡ଼ିବେନି ପ୍ରଭୁଙ୍କୁ, ଆଉ ଛାଡ଼ିବେନି?
ନା, କେବେ ଛାଡ଼ିବିନି। ମରିବା ପର୍ଯ୍ୟନ୍ତ ଭଗବାନଙ୍କ ଦର୍ଶନ ମୋର ଲାଗି ରହିଲା। ମୁଁ ମୋ ପରେ ମୋ ପୁଅ, ତାଙ୍କ ପୁଅ, ତାଙ୍କ ପିଢ଼ି ଏମିତି ଆସିକି ଦର୍ଶନ କରି ଭଗବାନଙ୍କୁ ଯିବେ।
ନିଶ୍ଚିତ ଭାବରେ ହଉ ସେଇ କଥା, ଆପଣ ଦର୍ଶନ କରି ଆପଣ ପିଲା ଦର୍ଶନ କରୁ, ତା ପରିବାର ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରତି ଯେଉଁ ଦୃଢ଼ତା ବିଶ୍ୱାସ ରହିଥାଏ, ଦୃଢ଼ ବିଶ୍ୱାସ ପାଇଁ ମୁଁ ଜୀବ ଥିଲା ଯାଏଁ ପ୍ରଭୁଙ୍କୁ ଭୁଲିବିନି, ଏଇ ଯେଉଁ ମନର ପ୍ରତିଜ୍ଞା, ସେ କୃପା ପାଇଥିବା ହେତୁ ହିଁ ପ୍ରଭୁଙ୍କୁ କହିଥାନ୍ତି। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି ଆଜି ନିଜେ ସ୍ୱୀକାର କରୁଛନ୍ତି ଯେ ପ୍ରଭୁଙ୍କ କୃପାରୁ ହିଁ ଆମେ ପାଇଛୁ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିର କଥା ପ୍ରକାଶ କରିବେ। କୋଉଠୁ ଆସିଛନ୍ତି ଟିକେ ନାଁ କହିପାରିବେ?
ଆଜ୍ଞା, କୋରାପୁଟ ଦାମନଯୋଡ଼ି, ଆମ ଘର ପୁଟରାହାଟି।
କୋରାପୁଟରୁ ଆସିଛନ୍ତି, ନାଁ କହିଲେ?
ଚିନୁମୟୀ ଚୌଧୁରୀ।
ଆମର ସାମ୍ନାକୁ ଅନେଇବେ ଆପଣ, ହାତ ତଳୁ କରିଦିଅନ୍ତୁ। କୋରାପୁଟ ଲୋକ ତ ଟିକେ ଚାଲାକି ଲୋକ, ଆପଣ କଣ ଏମିତି ହଉଛନ୍ତି? ପ୍ରଥମ ଆସିଲେ?
ଗାଉଁଲି ଲୋକ ତ।
କେହି ଗାଉଁଲି ନିଅନ୍ତି, ମହାପ୍ରଭୁ ନିଜେ କୋରାପୁଟରୁ ଆସୁଛନ୍ତି, ସିଏ ବି ଆଦିବାସୀ ସମ୍ପ୍ରଦାୟର ଦେବତା ନା ନାଇଁ? ତାଙ୍କ ପାଖକୁ ଆସିଲେ ସମସ୍ତେ ଚାଲାକି ହେଇଯିବେ। ଯିଏ ଚାଲାକି ନ ହେଇଥାଏ ପ୍ରଭୁଙ୍କୁ କହିବ, ପ୍ରଭୁ ତାକୁ ଚାଲାକି କରିଦିଅନ୍ତୁ ନା ନାଇଁ?
ଆଜ୍ଞା ଆଜ୍ଞା ପ୍ରଭୁ।
କେତେବେଳେ ବାହାରିଲେ କୋରାପୁଟରୁ?
କାଲି ବାହାରିକି ଭୁବନେଶ୍ୱର ଥିଲୁ ତ ଏବେ ପହଞ୍ଚିଲୁ।
ପୁରୀ ପାଇଁ ଉଦ୍ଦେଶ୍ୟ ନଥିଲା?
ନାଇଁ ନାଇଁ, ପୁରୀ ପାଇଁ ଉଦ୍ଦେଶ୍ୟ ଥାଇକି ଆମେ ଆସିଥିଲୁ। ତ ମୋ ପିଲାମାନଙ୍କର କାଲି ଗୋଟେ ପରୀକ୍ଷା ଥିଲା, ତ ପିଲାମାନଙ୍କୁ ତାଙ୍କ ପାଖରେ ସମର୍ପଣ କରିଦେଇଛି, ଆଉ ସେଥିପାଇଁ ତାଙ୍କ ପାଖରେ ଦେଖା କରିଦେଇକି ଯିବୁ ବୋଲିକି ଆସିଥିଲି।
ପିଲାମାନଙ୍କୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଦେଇଛନ୍ତି। ପ୍ରଭୁଙ୍କୁ ସମର୍ପିତ ଦେଲେ ପିଲାମାନଙ୍କର କ'ଣ ଭବିଷ୍ୟତ ଉଜ୍ଜଳ ହବ?
ଭବିଷ୍ୟତ ଉଜ୍ଜଳ ହବ, ଆଉ ଆଶା ବିଶ୍ୱାସ ବି ଅଛି। ଥରେ ବି ଆସିଥିଲି ଆଉ ଶ୍ରୀଗୁଣ୍ଡିଚାରେ ମୋ ପିଲାମାନେ ରହିବା ପାଇଁ ମୋତେ ଜାଗା ବି ଟିକେ ମିଳିଲାନି। ଭଗବାନଙ୍କୁ ଡାକିକି କାନ୍ଦିକି କହିଲି, ଭଗବାନ ମୁଁ ଏତେ ଆଶା ନେଇକି ଆସିଥିଲି, ମୋ ପିଲାମାନଙ୍କୁ ସମର୍ପଣ କରିଦେବି ତୁମ ପାଦ ତଳେ, ଆଉ ମୁଁ ଛାଡ଼ିକି ଯିବି, ମୋତେ କ'ଣ ଘର ଟିକେ ମିଳିବନି? ତାପରେ କାନ୍ଦି କାନ୍ଦିକି ଭଗବାନ ଯେତେବେଳେ ଡାକିଲି, ଭଗବାନ ମୋ ଡାକ ନିଶ୍ଚୟ ଶୁଣିଲେ, ଆଉ ମୋତେ ସାଙ୍ଗେ ସାଙ୍ଗେ ଘର ଖାଲି କରିକିରି ମୋତେ ସେଠି ଆମ ରଘୁନାଥ ଆଶ୍ରମ ଜଣେ ବ୍ରାହ୍ମଣ ଦେଇଥିଲେ ଘର। ମୁଁ ସେଦିନ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ।
ଆପଣ କହିବା କଥା ପ୍ରଭୁଙ୍କ ପାଖରେ ନ କାନ୍ଦିଲା ଯାଏ ପ୍ରଭୁ କୃପା କରିବେନି?
ଆଜ୍ଞା, ବହୁତ ମାନେ ମୋତେ ସେଦିନ ଗୋଟେ ବହୁତ ଆତ୍ମବିଶ୍ୱାସ ଅଛି ଯେ ଯେତେବେଳେ ଯେତେବେଳେ ମୁଁ ଯୋଉଠି ବି ଡାକେ, ମୋତେ ଭଗବାନ ମୋତେ ସେତେବେଳେ ସେଇଠି ଦେଖା ଦିଅନ୍ତି।
ବିଶ୍ୱାସରୁ ଆପଣଙ୍କର ଆତ୍ମବିଶ୍ୱାସ ହେଇଯାଇଛି ପ୍ରଭୁଙ୍କ ପାଖରେ, ଯିଏକି ଆପଣ କହୁଥିଲେ ପ୍ରଭୁ ଅଛନ୍ତି କି ନାହିଁ ଦ୍ୱନ୍ଦ୍ୱରେ ଥିଲେ, ତେଣୁକରି ପ୍ରଭୁ ଆପଣଙ୍କ କଥା ଶୁଣୁନଥିଲେ, ହଇରାଣ ହେଲେ, ପୁଣି କାନ୍ଦିବାରୁ ସେ କାନ୍ଦିବା ପାଇଁ ହିଁ ଆପଣ ବିଶ୍ୱାସଟା ଆତ୍ମବିଶ୍ୱାସ ହେଇଗଲା।
ଏତେ ବଡ଼ ଶ୍ରୀଗୁଣ୍ଡିଚା ଦିନ ମୋତେ ବହୁତ ବଡ଼ ବିଶ୍ୱାସ ହେଲା। ତାପରେ ଦର୍ଶନ କରିପାରିବି କି ନାହିଁ ସେ କଥା ବି ମୁଁ ବିଶ୍ୱାସ କରୁନଥିଲି। କାନ୍ଦି କାନ୍ଦିକି ଠିଆ ହେଇଥିଲି। ମୋ ସ୍ୱାମୀ ଜଣେ ବାତ ଅବସ୍ଥାରେ, ତାଙ୍କ ଠିଆ ହେବା ସେତେବେଳେ ସମ୍ଭବ ନଥିଲା। ତାଙ୍କର ଚାଲ ପଳାଏ, ମୁଁ ଆସିଛି ଯେତେବେଳେ ମୋ ପିଲାମାନଙ୍କୁ ସମର୍ପଣ କରିଦେବି ଭଗବାନ ଜଗନ୍ନାଥ ପାଖରେ, ମୁଁ ଦେଖା କରିଛି, ମୁଁ ମରିଗଲେ ମରିଯିବି, ମୋ ପିଲାମାନେ ବି ମରିଯାଆନ୍ତୁ। ତାପରେ ସେତେବେଳେ ମାନେ ଫାଷ୍ଟ ଯେଉଁ ବଡ଼ ଭାବଗ୍ରାହୀ ଆଇଲେ, ତାଙ୍କ ପଛରେ ଆମକୁ ଏମିତି ରାସ୍ତା ମିଳିଗଲା। ମୁଁ ସେଦିନୁ ବହୁତ ବିଶ୍ୱାସ କରେ ପ୍ରଭୁ ଜଗନ୍ନାଥକୁ। ଯାଇକି ବହୁତ ଭଲ ଦର୍ଶନ କରିକି ମୋ ପିଲାମାନଙ୍କୁ ସେଇଠି ମୁଁ ସମର୍ପଣ କରିଦେଇକି।
ସେଦିନର ଗୁଣ୍ଡିଚା ଯାତ୍ରାର କଥା ଆପଣ ମନେ ରଖିଛନ୍ତି। ସେଇ ଦିନଠୁ ପ୍ରଭୁଙ୍କ ସହିତ ଇଏ ସମ୍ପର୍କ, ଘରେଇ ସମ୍ପର୍କ, ଭକ୍ତିର ସମ୍ପର୍କ, ନିଜର ସବୁ କିଛି ରଖିଛନ୍ତି।
ମୋ ପିଲାମାନଙ୍କ ବି ଆଶା ଆଜି ବହୁତ ବଡ଼ ଆଶା ପୂର୍ଣ୍ଣ ହେଇଗଲା, ମୋତେ ସେତିକି ବହୁତ ବଡ଼।
ପିଲାମାନଙ୍କର ଆଶା କ'ଣ ଥିଲା ଯେ ପୂରଣ ହେଇଗଲା ବୋଲି କହୁଛନ୍ତି, ପୂର୍ଣ୍ଣ ହେଇଗଲା?
ନିଟ୍ ପରୀକ୍ଷାରେ ଦେଇଛି, ତ ସେ ଆଶା ଗୋଟେ ମୋତେ ପୂରଣ ହବ ଯେତିକି ଲାଗୁଛି।
ଏ ବିଶ୍ୱାସ ଅଛି ପ୍ରଭୁଙ୍କର ଦର୍ଶନ କରିକି ଗଲେ ସବୁ ସଫଳତା ହୁଏ ବୋଲି, ଏ କଥା ବି ବିଶ୍ୱାସ କରନ୍ତି। ତେଣୁ ପିଲାମାନଙ୍କୁ ଆଣିଛନ୍ତି, ଦର୍ଶନ କରିଦେଲା ପରେ ଆପଣ ଏଇ ଯେଉଁ ଅନୁଭୂତି କଥା କହୁଛନ୍ତି, ସିଏ ଆସିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ସିଏ ଅଛନ୍ତି, କୁଆଡ଼େ ଯିବେନି। ପୁରୀରୁ କେହି କୁଆଡ଼େ ଆପଣଙ୍କୁ ଛାଡ଼ିକି କେହି ଯିବେନି। ସାମ୍ନାରେ ବି ପୁଅ ଝିଅ ଅଛନ୍ତି। ଆପଣଙ୍କର ସ୍ନେହ ନିଶ୍ଚିତ ଭାବରେ ରହୁ ସେମିତି। କିନ୍ତୁ ମୋ କହିବା କଥା, ଆମର ଏଇ ଯେଉଁ ପୁରୀକି ଆସିଲେ, ପ୍ରଭୁଙ୍କ ପାଖକୁ ଆସିଲେ, ସମସ୍ତେ ସ୍ୱାମୀ ସହିତ ଆସିଥିବେ, ପୁଅ ସହିତ ଆସିଥିବେ, ଝିଅ ସହିତ ଆସିଥିବେ, କିନ୍ତୁ କାଳିଆଙ୍କ ପାଖକୁ ଗଲେ ମୋ ପାଖରେ ପୁଅ ଅଛି ନା ଝିଅ ଅଛି କିଛି ଜଣା ପଡ଼େନି।
କିଛି ବି ସେ କଥା କିଛି ଜଣା ପଡ଼େନି ଆଜ୍ଞା। ମାନେ 3 ଦିନ ପାଇଁ ସବୁ କିଛି ଭୁଲି ଯାଇ ହୁଏ। ତାପରେ ଆମର ଘର ସଂସାର କଥାଟା ତାପରେ ପଳେଇ ଆସେ। ତିନିଟା ଠାକୁର ଯେତେବେଳେ ଦର୍ଶନ ଦେଇଦିଏ, ତାପରେ ଘର କଥାଟା ଚିନ୍ତା ଆସେ, ନା ତ ଘର ସଂସାରରେ ସବୁ କିଛି ଭୁଲି ଯାଇ ହୁଏ।
ପ୍ରଭୁଙ୍କ ସମ୍ମୁଖକୁ ଗଲେ ଘର ସଂସାର ଭୁଲି ଯାଆନ୍ତି, କାହିଁ ଏମିତି ସମସ୍ତଙ୍କ କ୍ଷେତ୍ରରେ ହୁଏ?
ତ ସେ କଥା ସେ ଭଗବାନଙ୍କୁ ଜଣା। କାହିଁକି ଆଗେ ଭଗବାନ କୁହନ୍ତି କି ମୋତେ ବଡ଼ ଠାକୁରକୁ ଦର୍ଶନ କଲ, ତାପରେ ସାନ ଠାକୁରକୁ ଦର୍ଶନ କଲ, ତାପରେ ଭଉଣୀ ସୁଭଦ୍ରାଙ୍କୁ ଦର୍ଶନ କଲ, ଏଥର ଆପଣଙ୍କୁ ମୁଁ ବିଦାୟ ଦଉଛି, ଯାଆନ୍ତୁ ବୋଲି କେତେବେଳେ କ'ଣ ଗୋଟେ କହିଥାନ୍ତି ବୋଧେ ତାଙ୍କ ଆତ୍ମାରେ। ସେଇଟା ଗୋଟେ ବହୁତ ବଡ଼ ବିଶ୍ୱାସ ଅଛି।
ଆପଣ ଏତେ ଦୂରରୁ କୋରାପୁଟରୁ ଆସୁଛନ୍ତି ପୁରୀ, ବହୁ ଦୂର ଯାତ୍ରା କରିକି କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ନିଜର ପରିବାରର କଥା ଟିକେ କହିବେ, ନିଜର ଦୁଃଖ କଥା କହିବେ, ଏ କଥାକୁ ଚିନ୍ତା କରିକି ଆସିଥିଲେ। ବର୍ତ୍ତମାନ ସୁଦ୍ଧା ତ ପ୍ରଭୁଙ୍କ ପାଖକୁ ଯାଇନାହାନ୍ତି ବୋଧେ?
ନାଇଁ ଆଜ୍ଞା, ଏବେ ବର୍ତ୍ତମାନ ଆସୁଛୁ, ଆଉ ତାଙ୍କ ପାଖେ ଯାଇକି ଦର୍ଶନ ଟିକେ କରିଦେଇକି ପିଲାମାନଙ୍କୁ ସେଠି ଆଉ ଗୋଟେ ମୋ ସାନ ପୁଅକୁ ଟିକେ ସେଠି ଶରଣାଗତ କରିଦେବା ଆଉ।
ବଡ଼ ପୁଅ ଶରଣାଗତ ହେଇଛି, ସାନ ପୁଅ ଖାଲି ଶରଣାଗତ ହବ। ସାନ ପୁଅ କ'ଣ କରୁଛି?
ସେ ବି ସେଇ ଆଶା ନେଇକି ଆସିଛି, ସେ ଯୋଉ ଆମର ନିଟ୍ ପରୀକ୍ଷା ଆଶାରେ ନେଇକି ଆସିଛି।
ହଉ, ସମସ୍ତଙ୍କର ଆଶାକୁ ମହାପ୍ରଭୁ ପୂରଣ କରନ୍ତି, ସମସ୍ତଙ୍କର ଡାକ ବି ମହାପ୍ରଭୁ ଶୁଣନ୍ତି। ଆପଣ ଆସିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ତାଙ୍କର ସେଇ ମନର କଥାକୁ ପ୍ରଭୁଙ୍କ ପାଖରେ କହିବା ପାଇଁ ଆସନ୍ତି। ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ସବୁ କହିକି ଯାଉଛନ୍ତି, ସମସ୍ତଙ୍କର ଆଶା ଆକାଂକ୍ଷା ପ୍ରଭୁଙ୍କ ପାଖରେ ଅଛି, ବିଶ୍ୱାସ ସହିତ ବିଶ୍ୱାସ ପ୍ରଭୁଙ୍କ ପାଖରେ ରହିଛି ଏବଂ ଆଶା ବି କମି ନଥାଏ। କାରଣ ଯଦି ଅଧିକାର ସାବ୍ୟସ୍ତ କରିବେ ପ୍ରଭୁଙ୍କ ପାଖରେ, ଆଶା ବି ସେ ରଖିଥାନ୍ତି ପ୍ରଭୁଙ୍କ ପାଖରେ। ତେଣୁ ଯେଉଁ ବ୍ୟକ୍ତିମାନେ ଆସନ୍ତି ପୁରୀକୁ, ସେ ପ୍ରାୟତଃ ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଇଁ ଆସନ୍ତି। ଆଉ ଜଣେ ସ୍ୱାଗତ କରିବା ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ନା କ'ଣ ପ୍ରଭୁ ଆପଣଙ୍କର?
ହରିନାରାୟଣ ଦାସ।
ହରି ନାରାୟଣ, ଯାହା ହଉ, ହରି ଏବଂ ନାରାୟଣ। କୋଉଠି ପୁରୀରେ ରହିଛନ୍ତି ନା କୋଉଠି ରହିଛନ୍ତି?
ମୁଁ ବାଲେଶ୍ୱର ଜିଲ୍ଲାରେ, ଆମ ଜିଲ୍ଲା ବାଲେଶ୍ୱର, ଜଳେଶ୍ୱର କମରଦାରେ ରହୁଛି। ମୁଁ ଏବେ ରହୁଛି କଲିକତାରେ। ତ ହଁ, ନବଦ୍ୱୀପ ନା, କଲିକତାରେ ରହୁଛି।
ନବଦ୍ୱୀପ?
ଆମର ଇସ୍କନର ଆମର।
ଆପଣ ଯେତେବେଳେ ପୁରୀ ଆସନ୍ତି, ଇଏ ଦୀକ୍ଷା ନେଇଯାଇଛନ୍ତି, ଜପମାଳା ହାତରେ ଅଛି, ପ୍ରଭୁଙ୍କର ନାମ ତୁଣ୍ଡରେ ସର୍ବଦା ରହୁଛି, ଇଏ ତ ସାଧନା ଆପଣ ଚଲେଇଛନ୍ତି ପ୍ରଭୁକୁ କେବଳ ପରମ ଆନନ୍ଦ ପାଇବା ପାଇଁ, ପରମାତ୍ମା ପ୍ରାପ୍ତି ପାଇବା ପାଇଁ। ପୁରୀ କି କେତେ କେବେ ମନ ହେଲେ ନା ପ୍ରଭୁଙ୍କ ଡକରା ହେଇଯାଏ?
ପ୍ରଭୁଙ୍କର ଡକରା ହେଇଯାଏ। ନୀଳାଚଳ ନିବାସାୟ ନିତାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାମା ଜଗନ୍ନାଥାୟ ନମୋ ନମଃ। ପ୍ରଭୁ ଯେତେବେଳେ ପ୍ରଭୁଙ୍କ କୃପାରୁ ଆମେ ଆସୁ। ହଁ,
ପ୍ରଭୁଙ୍କ କୃପାରୁ ଆପଣ ଆସିଛନ୍ତି। ସମସ୍ତଙ୍କୁ ସେ କୃପା କରନ୍ତି। ତାଙ୍କର କୃପା ନହେଲେ ଆମେ ଦର୍ଶନ କରିପାରିବାନି, ତାଙ୍କ କୃପା ନହେଲେ ହାତରେ ମାଳି ରହିବନି, ମାଳି ବି ପଳେଇବ।
ଯେତେବେଳେ ଆପଣ ପୁରୀକି ଆସି ପ୍ରଭୁ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରୁଛନ୍ତି, ଏ ବିଶ୍ୱାସର ଠାକୁର ନା ନାହିଁ? ସାରା ବିଶ୍ୱ ଆଜି ବିଶ୍ୱାସ କରୁଛି କାହାକୁ?
ଜଗନ୍ନାଥଙ୍କୁ ଏକଦମ।
ଆପଣ ବିଶ୍ୱାସ କେବେ ଆସିଲା ଆପଣଙ୍କର?
ମୋର ଆସିଛି ଛୋଟିଆ କାଳୁ ମୁଁ ଥିଲି, ମୋତେ ମାନେ ଇସ୍କନରେ ଢୁକିବା ପରେ ଆହୁରି ମୋର ଆହୁରି ଦୃଢ଼ତା ବଢ଼ିଲା ଭଗବାନ ଉପରେ, ତାଙ୍କର ନିୟମ ନିଷ୍ଠା, ତାଙ୍କର ଗ୍ରନ୍ଥ।
ନିଶ୍ଚିତ ଭାବରେ ନିଷ୍ଠାରେ ଯୋଉଠି ରହିବା, ଘରେ ରୁହନ୍ତୁ, ଜଙ୍ଗଲରେ ରୁହନ୍ତୁ, ଯୋଉଠି ରୁହନ୍ତୁ, ଯଦି ମନର ନିଷ୍ଠା ଅଛି ପ୍ରଭୁଙ୍କୁ ଆମେ ନିଶ୍ଚିତ ପାଇପାରିବା, ସୁଲଭ ହେଇଯିବ, ପଥ ପରିଷ୍କାର ହେଇଯିବ। ଆପଣ ପୁରୀ ଆସିଲେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ଭାବଧାରାରେ ରୁହନ୍ତି?
ଏକଦମ ଏକଦମ ଏକଦମ। କେତେବେଳେ ଦର୍ଶନ ଆସିମି, କେତେବେଳେ ଦର୍ଶନ ପାଇବା, ଏଇଟା ମନ ଆମର ସବୁ ସମୟ ପାଇଁ ବ୍ୟସ୍ତ ରୁହେ, କେତେବେଳେ ଦର୍ଶନ କରିବା।
ଦର୍ଶନ ପୂର୍ବରୁ ମନର ବ୍ୟାକୁଳତା ବ୍ୟସ୍ତତା ରହିଥାଏ, ଦର୍ଶନ ପରେ କ'ଣ ଅନୁଭବ?
ଏକଦମ ପୁରା ସକ୍ସେସଫୁଲ। ତାରପରେ ଆଉ ବେଳେ କେତେବେଳେ ଆସିମି, ସେଇଟା ଏଇ ଯେ ଯାଉଛି ଦର୍ଶନ କରି, ଆପରେ ଟିକେ ପ୍ରସାଦ ପାଇ ଆପରେ ଏଇ ମନ୍ଦିରକୁ ଆପରେ କେତେବେଳେ ଆସିମି, ସେଇଟା ମନ ତା ଭିତରେ ଚଞ୍ଚଳ।
ଦର୍ଶନ ପାଇଗଲେ ଆତ୍ମସନ୍ତୋଷ ଆସେ। ଯେତେବେଳେ ଆପଣ ଦର୍ଶନର କଥା କହୁଛନ୍ତି, ଆପଣ ତ ପ୍ରଭୁଙ୍କ ଭକ୍ତି ମାର୍ଗରେ ରହିଛନ୍ତି, ଭକ୍ତି ମାର୍ଗରେ ଯିବା ପାଇଁକି କଷ୍ଟ କରିବାକୁ ପଡ଼ିଥାଏ।
ଏକଦମ ଏକଦମ ଏକଦମ। ଆମର ଯାହା ନିୟମ ନିଷ୍ଠା ଅଛି, ସକାଳୁ ଉଠୁ ରାତି ଯା, ସେ ନିୟମ ନିଷ୍ଠାରେ ଆମକୁ ରହିତେ ହୁଏ, ଆଉ ଭକ୍ତି ଆସ୍ତେ ଆସ୍ତେ।
ଜୀବନରେ ଆପଣଙ୍କର ଯେବେଠୁ ଦୀକ୍ଷା ନେଇଗଲେ? ହେଇନି,
ପଢ଼ାଶୁଣା ଚାଲିଛି, ଦୀକ୍ଷା ହେଇନାହିଁ। ଆମର ଦୀକ୍ଷା ଆମର ହେଉଛି ଇସ୍କନ ନିୟମ ହେଉଛି ଆଗେ ଶିକ୍ଷା, ତାପରେ ହେଉଛି ପରୀକ୍ଷା, ତାପରେ ଦୀକ୍ଷା।
ପ୍ରଭୁଙ୍କୁ ଦେଖିବା ପରେ ସମସ୍ତେ ସେ ଗୋଟେ ଅନୁଭବ ପାଇଥାନ୍ତି କି ଆପଣଙ୍କର ଯେବେଠୁ ଏ ଜ୍ଞାତ ଆସିଲା, ସମାଜରେ ଆପଣ ଆସିଲେ, କୌଣସି ଦିନ କ'ଣ ଏମିତି ଘଟି ଯାଇଥିବ, ସେ ସମୟରେ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, କ'ଣ ଗୋଟେ ଘଟଣା କହିଲେ ଆପଣଙ୍କର ଘଟିଥିବ?
ଏଇ କିଛି ଦିନ ଆଗ ଆସିବା, ମୋର ଏଇଠି ଆସିବା କଥା ନୁହେଁ, ମୁଁ ଆମର ସନ୍ଧ୍ୟାକାଳୀନ ଯେ କୀର୍ତ୍ତନ ହୁଏ, ସେଇ କୀର୍ତ୍ତନ ସମୟରେ ଆମର ଯେ ଜୟଧ୍ୱନି ଦେଇ ନୀଳାଚଳ ନିବାସ ନିତାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମୋ ନମଃ, ଏଇଟା କହିବା ସଙ୍ଗେ ସଙ୍ଗେ ମନେ ପଡ଼ିଗଲା, ଆରେ ମୁଁ ତ ଗାଁକୁ ଯିବି, ତାହେଲେ ଜଗନ୍ନାଥଙ୍କୁ ପାଇଁ ଜଗନ୍ନାଥଙ୍କୁ ପାଖକୁ ଯିବା ନାହିଁ କାହିଁକି? ତାହେଲେ ସଙ୍ଗେ ସଙ୍ଗେ ଚେଞ୍ଜ, ମୁଡ୍ ଚେଞ୍ଜ, ଯିବା ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଗାଁକୁ ଯିବା, ଗାଁରେ ଗୋଟେ ପ୍ରତିଷ୍ଠା ଅଛି ସେଟା ସାରିକି ତାପରେ କଲିକତା ଯିବା। ଏଇ ଅନୁଭୂତି।
ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମନ ଭିତରେ ଭଲ ଲାଗେନି କି ମନ ଭିତରେ ଶାନ୍ତି ଆସେ?
ଏକଦମ ନା, ଏକଦମ ନା, ଏକଦମ। କେତେବେଳେ ଦର୍ଶନ ପାଇବା ପ୍ରଭୁଙ୍କର, କେତେବେଳେ ସେବା କରିବା, କେତେବେଳେ ପ୍ରସାଦ ଲଗେଇବା, କେତେବେଳେ ପ୍ରସାଦ ଖାଇବେ, କିଛି କରିବେ ନା, ତାକୁ ନେଇକି ଆମର ସବୁ ସମୟ ବ୍ୟସ୍ତ ରହୁ।
ଆପଣ ପ୍ରକୃତରେ ପ୍ରଭୁଙ୍କୁ ନିଜର ଜୀବନ ସମର୍ପି ଦେଇଛନ୍ତି?
ଏକଦମ ଏକଦମ। ତାଙ୍କ ଆମର ସେ ହେଉଛି ଜଗନ୍ନାଥର ଜଗତର ନାଥ, ସେ ଆମର ପିତା। ତ ପିତାକୁ ଯଦି ଆମେ ଠିକ୍ ନ ରଖୁ ତାହେଲେ ଆମେ ବି ତ ଠିକ୍ ରହିବୁନି ନା। ନିଷ୍ଠା ଭାବରେ ଆମେ ରହିବା, ତାଙ୍କର ଆଇନ, ତାଙ୍କ ଆଇନରେ ଚଲିନେ ଆମେ ବି ଠିକ୍ ରହିବୁ, ପ୍ରଭୁ ବି ଠିକ୍ ରହିବେ।
ହଉ, ତାଙ୍କୁ ଠିକ୍ ରଖିଲେ ଆମେ ଠିକ୍ ରହିବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେବା କଲେ ଆମେ ଆନନ୍ଦ ପାଇବା। ପ୍ରଭୁ ଯଦି ଆନନ୍ଦିତ ହେବେ, ପ୍ରଭୁ ପ୍ରସନ୍ନ ହେବେ, ଆମକୁ ନିଶ୍ଚିତ ପ୍ରସନ୍ନ କରେଇବେ। ଆସନ୍ତୁ ଆଉ ଜଣେ ଭକ୍ତା ତାଙ୍କର ଅନୁଭୂତି କହିବା ପାଇଁ, ମନର ସେଇ ଦୁଃଖ କଥା ହଉ ସୁଖ କଥା ହଉ ଅନୁଭୂତି ହେଇଯାଏ ସେ ପ୍ରଭୁଙ୍କ ପାଖରେ ଯେତେବେଳେ କହିଦିଅନ୍ତି। କିଏ ଦୁଃଖର ଅନୁଭବ କଥା କହିଥାନ୍ତି, କିଏ ସୁଖର ଅନୁଭବ କଥା କହିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ମନୀଷା ମହାନ୍ତି, ଭଦ୍ରକରୁ ଆସିଛି।
ଭଦ୍ରକରୁ ଆପଣ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଆଜି ତ ପାଗ ଠିକ୍ ଅଛି, ଆପଣଙ୍କର ବେଳା ଭଲ କହିଲେ ହେବ, କାହିଁକିନା ଏ ପ୍ରଚୁର ଯେଉଁ ଖରା ଆଉ ନାହିଁ। ଆଜି ଚିନ୍ତା କରୁଥିଲେ ଖରା ନଥିଲେ ଯିବି ବୋଲି, ଡାକିଥିଲେ ଜଗନ୍ନାଥ?
ଜଗନ୍ନାଥ ପାଖକୁ ତ ଆସିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ କାଲି ସମସ୍ତେ ବାରଣ କରୁଥିଲେ ଯେ ଆସ ନାହିଁ ବୋଲି, ଖରା ହେଉଛି ଯାଇ ହେବନି। କିନ୍ତୁ ମୁଁ ରାତିରେ ଆଉ ଖାଇଲିନି, ଶୋଇ ପଇଲି। ମୁଁ କହିଲି ନା, ପ୍ରଭୁଙ୍କ ପାଖକୁ ଯାହା ବି ହଉ ଯିବି, ନହେଲେ ଖାଇବିନି। ସକାଳୁ 5:30 ସୁଦ୍ଧା ବି ମୋର କନଫର୍ମ ନଥିଲା ଯେ ଆସିବି ବୋଲି, କିନ୍ତୁ 5:45 6ଟା ଭିତରେ ବାପାଙ୍କୁ କହିଲି ଯେ ଯିବା କଥା, କହିଲେ ହଁ ଯିବା। ପଳେଇ ଆସିଲି, ପଦ୍ମ ପୋଖରୀରୁ ପଦ୍ମ ଫୁଲ ତୋଳି ଠାକୁରଙ୍କ ପାଇଁ ନେଇକି ପଳେଇ ଆସିଲି। ମୋତେ ବହୁତ ଖୁସି ଲାଗୁଛି।
ପଦ୍ମ ପୋଖରୀରୁ ପ୍ରଭୁଙ୍କ ପାଇଁ ପଦ୍ମ ଫୁଲ ଆଣିଛନ୍ତି। ସିଧା ଟିକେ ଠିଆ ହୁଅନ୍ତୁ ଆପଣ। ପଦ୍ମ ପୋଖରୀ କୋଉଠି ରହିଲା, ଆପଣଙ୍କ ଗାଁ ପାଖରେ?
ଆମ ଘରେ ପାଖରେ ପୁରା ଲାଗିକି, ସେଇଠୁ ନେଇକି ଆସିଛି ଫୁଲ। ଆଉ
ନିଜେ ପୋଖରୀରୁ ତୋଳିକି ପଦ୍ମ ଫୁଲ ଆଣିଛନ୍ତି।
ଯେତେବେଳେ କହୁଛନ୍ତି ପଦ୍ମ ଫୁଲ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ତାଙ୍କ ନାଁ ହେଉଛନ୍ତି ପଦ୍ମମୁଖ, ନାଇଁ? ପଦ୍ମମୁଖଙ୍କ ପାଇଁ ପଦ୍ମଫୁଲ ଆଣିଛନ୍ତି। ଆପଣ ଏ ଚିନ୍ତା ଭାବ କାହିଁକି ଆସିଲା?
ମାଙ୍କର ପ୍ରିୟ ପଦ୍ମ ଫୁଲ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସିଏ ବି ଭଲ ପାଆନ୍ତି ଅତିରିକ୍ତ ପଦ୍ମ ଫୁଲକୁ, ସେଥିପାଇଁ ମୁଁ ନେଇକି ଆସିଛି। ଆଉ
ଭଗବାନଙ୍କ ପାଇଁ କିଏ ତୁଳସୀ ଆଣେ, କିଏ ସୁଗନ୍ଧ ଫୁଲ ଆଣେ, ଆପଣ ପଦ୍ମ ଫୁଲ ନେଇକି ଆସିଛନ୍ତି। ଉଭୟ ମାଙ୍କର କୃପା ପାଇବେ, ପ୍ରଭୁଙ୍କର କୃପା ପାଇବେ। ହଉ, ଫୁଲ ତ ନିଶ୍ଚିତ ଦେବେ। ଆପଣଙ୍କର ଇଏ କାର୍ଯ୍ୟକ୍ରମ ଯୋଉ ଆମର ଜାଣିଛନ୍ତି ଜୟ ଜଗନ୍ନାଥ ଟିଭିର?
ସବୁବେଳେ ଦେଖେ, ସବୁବେଳେ ଦେଖେ ଜଗନ୍ନାଥ ଟିଭି।
ଯଦି ଭକ୍ତମାନଙ୍କର ସବୁବେଳେ ଅନୁଭୂତି ଶୁଣନ୍ତି, ଆପଣଙ୍କର ଆଜି ଅନୁଭୂତିଟି କ'ଣ ଥିଲା କହିବା ପାଇଁ ଆପଣ ଆସିଛନ୍ତି, ଭକ୍ତମାନେ ଅପେକ୍ଷା କରିଛନ୍ତି, କହିଲେ ଆପଣଙ୍କର ଅନୁଭୂତି କ'ଣ ତାଙ୍କ ପାଖକୁ ଯିବ।
ଅନୁଭୂତି ତ ବହୁତ ଅଛି। ଆଉ ଏଇ ଏବେ ତ ହେଉଛି ଅନୁଭୂତି, ଆଜି ଖରାରେ କେମିତି ଆସିବା ଗୋଟେ ଅନୁଭୂତି ଥିଲା। ଯାଉ ଆଜି ଆସିଲା ପରେ ମୋତେ ଏଠି ବହୁତ ଏସି ଭଳିଆ ଲାଗୁଛି, ପୁରା ପାଗଟା ପୁରା ଥଣ୍ଡା ଅଛି, ଯାହାଦ୍ୱାରା କି ପୁରା ଠାକୁରଙ୍କୁ ଭଲସେ ଦେଖିକି ଯିବି। ଆଉ
ଇଏ ତ ଆଶା ରହିଲା, ଅନୁଭୂତି ନୁହେଁ। ଅନୁଭୂତି ଅଛି ନା ନାହିଁ ଆପଣଙ୍କର? ଅଛି ଯଦି କୁହନ୍ତୁ, ନହେଲେ ପଦ୍ମଫୁଲ ପ୍ରଭୁଙ୍କ ପାଇଁ ଆଣିଛନ୍ତି, ନେଇକି ଦେବେ, କୃପା ପାଇବେ। ଅଛି ଯଦି କୁହନ୍ତୁ।
ଅନୁଭୂତି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେ ଭକ୍ତମାନେ ଯେତେବେଳେ ଆସନ୍ତି, ଦେଖୁଛନ୍ତି ଅତ୍ୟନ୍ତ ଭାବପ୍ରବଣତା ହେଇଯାଆନ୍ତି। ସେ ଭାବପ୍ରବଣତା ଯେତେବେଳେ ମନ ଭିତରେ ଆସିଥାଏ, ପ୍ରଭୁ ହିଁ ଦେଖାଯାଆନ୍ତି। ଯେଉଁ ପ୍ରଭୁଙ୍କୁ ଆମେ ଦେଖୁଛେ, ସେ ଆସିଛନ୍ତି ତାଙ୍କର ଭକ୍ତିର କଥାକୁ କହିବା ପାଇଁ। ଜୟ ଜଗନ୍ନାଥ। ଆପଣ କୋଉଠୁ ଆସିଛନ୍ତି କହିବେ, ନାଁ କହିବେ, ସାମ୍ନାକୁ ଆଗ ଅନେଇଲେ ସିଧା ଠିଆ ହୁଅନ୍ତୁ, ନାଁ କୁହନ୍ତୁ।
ପୁଷ୍ପଲତା ରାଉତ।
ଘର କୋଉଠି?
ଭଦ୍ରକ ଜିଲ୍ଲା ସାତଭଉଣୀ।
ଭଦ୍ରକରୁ ଆଜି କ'ଣ ସମସ୍ତେ ଆସିଛନ୍ତି? କ'ଣ ଏକା ଗୋଟେ ବସ୍ ପୁରା ଭଦ୍ରକ ପଳେଇ ଆସିଛି ବୋଧେ?
ନାଇଁ ସାର୍, ଆମେ ମା ଝିଅ ଆସିଛୁ 2 ଜଣ।
ଆଉ ଝିଅକୁ ସାଙ୍ଗରେ ନେଇ ପ୍ରଭୁଙ୍କୁ ଦର୍ଶନ କରିବେ, ଏମିତି ଚିନ୍ତା କେମିତି ଆପଣଙ୍କର ଆସିଲା? ଆଜି ଟିକେ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, କ'ଣ ଅନୁଭୂତି ଅଛି କହିଲେ ଆଗ?
ଆଜ୍ଞା, ଅନୁଭୂତି ତ ବହୁତ ଅଛି।
ବହୁତ କହିଲେ କ'ଣ କହିପାରିବ? ସମୟ ଅଛି ଆମ ପାଖରେ, କହିପାରିବନି। ଗୋଟେ ଛୋଟିଆ ଯେମିତି ଲୋକ ମନେ ରଖିବେ ଭକ୍ତମାନେ, ବହୁତ ଦରକାର ନାହିଁ। ସମସ୍ତେ ଏଇ ଯୋଉ ଗୋଟେ ଝିଅ କହିକି ଗଲେ ମୋର ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ କହିପାରୁନି, ଇଏ ବଡ଼ ଦୁଃଖଦାୟକ ଘଟଣା। ସବୁ ଜାଣିଥିବେ, କହିପାରିବେନି, ଲାଭ କିଛି ନାହିଁ। ଯୋଉଟା ମନେ ଅଛି, ଅନୁଭୂତି ଘଟି ଯାଇଛି, ସେ ଅନୁଭୂତି ଟିକେ ପ୍ରକାଶ କଲେ।
ଆଜ୍ଞା, ମୋର 3ଟି ଝିଅ ଥିଲେ, ପୁଅଟିଏ ହେଉଥିଲାନି। ତା ବାପା ବି ଗୋଟିଏ ପୁଅ ଥିଲେ। ଓ ଦୁନିଆ ଲୋକ ଦୁନିଆ କଥା କହୁଥିଲେ ଯେ ମୋ ଭାସି ଯାଇଥିବା ଡଙ୍ଗାକୁ ମହାପ୍ରଭୁ ଆଣି କୂଳରେ ଲଗେଇ ଦେଇଛନ୍ତି। କାହିଁକିନା ଦୁନିଆ ଲୋକ ଦୁନିଆ କଥା ଯେତେ କହୁଥିଲେ ଯେ ୟା ମୁଁ ଚାହିଁଲେ ଭଲ ଖୁସି ନାହିଁ କି ନାହିଁ। ମୋ ବାପା ମୋତେ ନେଇକି ଆସିଲେ ପୁରୀ, ଆସିକି କଳ୍ପବଟରେ ଡୋରି ବାନ୍ଧିଲି ବାନା ପାଇଁ। ବାପା କହିଲେ ଯଦି ମୋ ଝିଅର ପୁଅଟିଏ ହେବ, ବାନା ବାନ୍ଧି ମହାପ୍ରଭୁଙ୍କ ପାଖରେ ଅଗଣା ପଇସା ମୋ ନାତି ହାତରେ ଦେବି, 22 ପାହାଚରେ ଗଡ଼େଇବି, ଏଠି ବି ଚୁଟି ପକେଇବି। ତାପର ବର୍ଷ ମୋର ପୁଅଟିଏ ହେଲା। ବାପା ଆସିଲେ, ଆସି ବାନା ବାନ୍ଧିଲେ ନନାକୁ ଆଞ୍ଜୁଳା କରି ତା ଆଞ୍ଜୁଳାରେ ଯେତେ ଟଙ୍କା ଧରିବ ସବୁ ନନାକୁ ଦେଲେ, ଚୁଟି ପକେଇଲେ। ପକେଇ ସାରିଲା ପରେ 22 ପାହାଚରେ ଗଡ଼େଇଲେ। ଗଡ଼େଇ ସାରିଲା ପରେ ଯାଇକି ମୁଁ ଗଲି। ମହାପ୍ରଭୁଙ୍କର ବହୁତ ଲୀଳା, ବହୁତ ଏ ଦୁଃଖୀ ଉପରେ ବହୁତ ସିଏ ଦୟା କରୁଛନ୍ତି। କ୍ଷଣ କ୍ଷଣକେ ପରୀକ୍ଷା ନେଇଛନ୍ତି। ଯେତେବେଳେ ବି ଚାହିଁଲେ, ଯେତେ ଦୁଃଖ ମୋତେ ଯେତେ ଦୁଃଖ ଦିଅନ୍ତୁ, ମୋର କିଛି ଅଭାବ ଇଏ ନାହିଁ, କିନ୍ତୁ ଦୁଃଖ ଦିଅନ୍ତୁ, ଦୁଃଖ ସହିବାକୁ ମହାପ୍ରଭୁ ମୋତେ ଶକ୍ତି ଦେଇଥାନ୍ତୁ, ଯେମିତି ଯେତେ ଦୁଃଖ ଦେଲେ ମୁଁ ଦୁଃଖଟାକୁ ସହିପାରୁଥିବି।
ମହାପ୍ରଭୁ କ'ଣ ସତରେ ଦୁଃଖ ଦିଅନ୍ତି? ଆପଣଙ୍କୁ କହିଲେ ପରୀକ୍ଷା କରନ୍ତି ମହାପ୍ରଭୁ। ଆପଣ ମହାପ୍ରଭୁ ପରୀକ୍ଷା ଯେତେବେଳେ କଲେ, ଆପଣ ଅନୁଭବ କରନ୍ତି ମହାପ୍ରଭୁ ଆପଣଙ୍କୁ ପରୀକ୍ଷା କରୁଛନ୍ତି ବୋଲି?
ଆଜ୍ଞା।
କେମିତି ଜାଣୁଛନ୍ତି?
ପରୀକ୍ଷା ଗୋଟା ପରେ ଗୋଟେ, ଯେତେ ଯିଏ କଷ୍ଟ ଆସୁଥିବ, ଯେତେ କଷ୍ଟ ଆସୁଥିବ, ମୁଁ ସେ ପ୍ରଭୁଙ୍କ ନାଁ ଧରିକି ଠାକୁରଙ୍କୁ ଜଣେଇ ଦେଉଥିବି। ଜଣେଇ ଦେଇକି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଥିବି, ଆସିକି ଠାକୁରଙ୍କୁ ଜୁହାର ହେଇକି ଯାଉଥିବି, ପ୍ରଭୁ ତୁମ ଲୀଳା ତୁମେ ଯାହା କରୁଛ କରୁଥାଅ, ଏଇ ଦୁଃଖୀକି ଯେମିତି ପାର କରିଦେଉଥିବ।
ପ୍ରକୃତରେ ଦୁଃଖ ଯେତେବେଳେ ଆସିଥାଏ, ସେଇ ପ୍ରଭୁ ହିଁ ଦେଖାଯାଆନ୍ତି, ଆଉ କେହି ଦେଖାଯାଆନ୍ତି?
ସବୁବେଳେ ପ୍ରଭୁଙ୍କ କଥା ମନରେ ପଡ଼ିଥାଏ, ବେଶୀ ଆଖି ଲୁହ କରିଯାଉଥାଏ, ଠାକୁରଙ୍କୁ ଡାକୁଥାଏ ବି, ଠାକୁରଙ୍କୁ ଦେଖୁଥାଏ।
ଯେତେବେଳେ ଦୁଃଖ ନେଇକି ଆଜି କହୁଛନ୍ତି, ଯିଏ ଦୁଃଖ ନେଇକି ଆସେ ତା ଦୁଃଖକୁ ମହାପ୍ରଭୁ ହରଣ କରିଦିଅନ୍ତି, ସୁଖ ଦେଇଦିଅନ୍ତି। ଆପଣଙ୍କୁ ତ ସୁଖ ଦେଇଛନ୍ତି। ସବୁବେଳେ ଦୁଃଖକୁ ମହାପ୍ରଭୁ ସମସ୍ତଙ୍କର କାଢ଼ନ୍ତି ଏବଂ ସବୁ ଦୁଃଖକୁ ଲାଘବ କରିବା ପରେ ସୁଖରେ ତାକୁ ଶାନ୍ତିରେ ଫେରେଇଥାନ୍ତି। ଏ କ୍ଷେତ୍ରରୁ ସମସ୍ତେ ଶାନ୍ତି ପାଇଥାନ୍ତି ବୋଲି ଏ କ୍ଷେତ୍ରକୁ ଆସିଥାନ୍ତି। ଆପଣ ପୁରୀକି ସେ ଘଟଣା ପରଠୁ କେତେ ଥର ଆସିଲେଣି?
ପୁରୀକି ଯେତେବେଳେ ଆସେ କି ନ ଆସେ, ପ୍ରତିବର୍ଷ କାର୍ତ୍ତିକ ମାସ ଆସେ, ଆସିକି 5 ଦିନ ଲେଖାଏଁ ମହାପ୍ରଭୁଙ୍କ ପାଖରେ ରୁହେ, ହବି ସବୁ କରିଥାଏ, ରହିକି ପୂର୍ଣ୍ଣମୀ ପରଦିନ ଯାଇଥାଏ।
କାର୍ତ୍ତିକ ମାସରେ ବ୍ରତ କରନ୍ତି?
ଆଜ୍ଞା।
ପୁରୀରେ ରହି?
ପୁରୀରେ ରହି ଭଗବାନଙ୍କର ଏତିକି ଦୟା ହେଲା ହେଇନାହିଁ କି ଡୋରି ଲାଗିନାହିଁ, ମୁଁ ଘର ପାଖରେ କରେ, କିନ୍ତୁ ମାତ୍ର ପଞ୍ଚକ 5 ଦିନ ଏଠି ରହିଥାଏ।
ପୁରୀକି ଯେତେବେଳେ ଆସନ୍ତି, କହୁଛନ୍ତି କାର୍ତ୍ତିକ ମାସ ବ୍ରତ ଘରେ କରନ୍ତି, କିନ୍ତୁ କାର୍ତ୍ତିକ ମାସରେ ଯେବେ ବି ହେଲେ ଦିନେ ନା ଦିନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି କି ନାହିଁ?
ଆଜ୍ଞା, 5 ଦିନ ଯେତେ ଦୁଃଖ ହଉ, ଯେତେ କଷ୍ଟ ଭିଡ଼ ଥାଉ, ମୁଁ ପ୍ରଭୁଙ୍କୁ ଦର୍ଶନ କରିକି ଯାଏ। ଏଇ ପ୍ରଥମ ଏବେ ଯେଉଁ ଆସିଥିଲି କାର୍ତ୍ତିକ ମାସ, ଏତେ ଭିଡ଼ ଥିଲା, ଆମେ ବାରିକେଲ ଭିତରେ ଯାଇକି ମନ୍ଦିର ଭିତର କାଠ ପାଖରେ ଛିଡ଼ା ହେଇଛୁ, ପ୍ରଭୁଙ୍କ ଦର୍ଶନ ପାଇଲୁନି। କହିଲେ ସୁନାବେଶ ପାଇଁ ବନ୍ଦ ଅଛି। ସୁନାବେଶ ଯେତେବେଳେ ପହଡ଼ ଖୋଲା ହେଲା, ସେତେବେଳେ ଜଣେ ନନା ବି କହିଲେ ନା ତୁମେ ତ ଦର୍ଶନ କରିପାରୁନ, ମା ଏତେ ସମୟ ଠିଆ ହେଲାଣି, ଆପଣ ସେ ଯେଉଁ ଗରା ବସିଥାଏ ସେଇଠି ଆପଣ ଛିଡ଼ା ହେଇକି, କିଛି ନାହିଁ, ଆପଣ ଛିଡ଼ା ହେଇକି ଠାକୁରଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ।
ପ୍ରକୃତରେ ମନ ଭିତରେ ଯଦି ଦର୍ଶନ ଖୋଜୁଥିବେ, ପ୍ରଭୁ କେଉଁ ବାଟରେ ହଉନା କାହିଁକି ଦର୍ଶନର ସୁବ୍ୟବସ୍ଥା କରିଦିଅନ୍ତି। ଆପଣ ବି ସେଇ ଦର୍ଶନର ପ୍ରାପ୍ତି ହେଇଛନ୍ତି, ଦର୍ଶନ ପାଇଛନ୍ତି। କୌଣସି ପ୍ରକାର ଅସୁବିଧା ମହାପ୍ରଭୁଙ୍କ ପାଖକୁ ଆସି ଆପଣ ଭୋଗି ନାହାନ୍ତି କି ଘଟିନି ଆପଣଙ୍କ କ୍ଷେତ୍ରରେ?
3 ଘଣ୍ଟା ଛିଡ଼ା ହେଲା ପରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିକି ଗଲୁ।
ଆଜି ଯେତେବେଳେ ଦର୍ଶନ କଲେ, ଆଜି ଜଗନ୍ନାଥଙ୍କୁ କିଛି ଦୁଃଖ ନେଇକି ଆସିଥିଲେ ନା ଏମିତି ଖାଲି ଦର୍ଶନ କଲେ, ପ୍ରଭୁ ଆଉ ଦୁଃଖ ମୋର ସବୁ ନେଇଯାଇଛନ୍ତି ଆପଣ କହିଲେ?
ଦୁଃଖ ଯେତେ ଦେବେ ଦିଅନ୍ତୁ, ସହିବାର ଶକ୍ତି ମୋତେ ଦେଇଥାନ୍ତୁ। ମୋର ସୁଖ ଜମା ଦରକାର ନାହିଁ, ଦୁଃଖ ଦିଅନ୍ତୁ, ମଲା ପର୍ଯ୍ୟନ୍ତ ବି ପ୍ରଭୁଙ୍କ ନାଁ ମୋ ପାଟିରେ ଧରିକି ଡାକୁଥାଏ, ଆଉ ସବୁବେଳେ ମୋ ହାତ ଗୋଡ଼ ଦୁଇଟା ଭଲ ରଖିଥାନ୍ତୁ, ମୁଁ ପ୍ରଭୁଙ୍କ ପାଖକୁ ଆସିପାରିଥାଏ। ଆଜି ଆସିଲି, ଆସିବାର କିଛି ଥିଲାନି, ମୋର ବଡ଼ ଦୁଃଖରୁ ପ୍ରଭୁ ମୋତେ ମୁକ୍ତି କରିଦେଇଛନ୍ତି। ମୁଁ ଏବେ ବସରୁ ଓହ୍ଲେଇକି ଆସିକି ପହଞ୍ଚିଲି, ଠାକୁରଙ୍କୁ ଦର୍ଶନ କରିନାହିଁ।
ବଡ଼ ଦୁଃଖରୁ ଉଠେଇଛନ୍ତି ମାନେ ସେ ଯୋଉ କୋଉ କଥା କହୁଥିଲେ?
ସେଟା କହିପାରିବିନି ଆଜ୍ଞା।
ଆଚ୍ଛା, ଏମିତି ଦୁଃଖ ଥାଏ କହିପାରିବେନି। ହଉ, ସେ ଦୁଃଖ ଥାଉ।
ପ୍ରଭୁ ମୋତେ ମୁକ୍ତି କରିଦେଇଛନ୍ତି, କିନ୍ତୁ ସେ ଦୁଃଖ ମୁଁ କହିପାରିବିନି। ପାଦେ ପାଦକେ ଭକ୍ତି ଅନୁଭୂତି, ପାଦେ ପାଦକେ କଷ୍ଟ ନେଇଛନ୍ତି, ପରୀକ୍ଷା ନେଇଛନ୍ତି ପ୍ରଭୁ, କିନ୍ତୁ ମୁଁ ସେଇଥିରେ ତାଙ୍କ ଲୀଳାମୟ ତୁମରି ଲୀଳା। ଏ ଦୁଃଖୀକି ତୁମେ ଯେତେ ଦୁଃଖ ଦିଅ, କିନ୍ତୁ ସହିବାର ଶକ୍ତି ଦେଇଥାନ୍ତୁ।
ପ୍ରକୃତ
ଠାକୁର ମୋର ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ସାରା ଜୀବନ ପାଇଁ ତାଙ୍କ ପାଦ ଚରଣ ସେବିକା ହେଇକି ରହିବି।
ପ୍ରଭୁ ଆପଣଙ୍କୁ ଗ୍ରହଣ କରନ୍ତୁ ନ କରନ୍ତୁ, ଜଣେ ଭକ୍ତା କହୁଛନ୍ତି ପ୍ରଭୁ ଆପଣ ରଖନ୍ତୁ ନ ରଖନ୍ତୁ, କିନ୍ତୁ ମୁଁ ଆପଣଙ୍କର ସଦା ଆଶ୍ରିତ ସଦା ସେବିକା ହେଇଯିବି। ଯେତେ ଦୁଃଖ ଦିଅନ୍ତୁ ଧୈର୍ଯ୍ୟ ଦିଅନ୍ତୁ। ପ୍ରଭୁ ପ୍ରକୃତରେ ଦୁଃଖ ସହିତ ଧୈର୍ଯ୍ୟ ଦେଇଥାନ୍ତି। ପ୍ରଭୁଙ୍କୁ ମାଗିଲେ ଧୈର୍ଯ୍ୟ ଶକ୍ତି ହିଁ ପ୍ରଭୁ ଦେଇଥାନ୍ତି।
ଆଜ୍ଞା, ଧୈର୍ଯ୍ୟ ବି ଦେଇଛନ୍ତି ପ୍ରଭୁ।
ହଉ, ନିଶ୍ଚିତ ଭାବରେ ଏ ବିଶ୍ୱାସ ଆପଣଙ୍କର ଥାଉ ପ୍ରଭୁଙ୍କ ପ୍ରତି ସଦା ସର୍ବଦା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ସେ ଅନୁଭୂତିର କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ଭକ୍ତଙ୍କର ଅନୁଭୂତି ସତ ପ୍ରକାଶ କରୁଛନ୍ତି। ସେ ଅନୁଭୂତି ଭିତରେ ଗୋଟେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଆସିଯାଉଛି। ଯେଉଁ ଦୃଢ଼ ବିଶ୍ୱାସକୁ ନେଇ ଆମେ ଚିନ୍ତା କରୁଥିଲେ ଯେ ପ୍ରକୃତରେ ଭଗବାନଙ୍କ ପ୍ରତି ବିଶ୍ୱାସ କେମିତି ଆସିବ, ଶବ୍ଦରେ, କଥାରେ, ଅନୁଭୂତିରେ ହିଁ ବିଶ୍ୱାସ ସୃଷ୍ଟି ହେଇଯାଏ। ଆସନ୍ତୁ ସେଇ ଭକ୍ତାଙ୍କୁ ଆମେ ପୁଣି ସ୍ୱାଗତ କରିବା ତାଙ୍କର ଅନୁଭୂତିର କଥା। ଜୟ ଜଗନ୍ନାଥ। ନା କ'ଣ, ଝିଅ କୋଉଠୁ ଆସିଛନ୍ତି?
ସିପିକା ରାଉତ, ମୁଁ ଆସିଛି ଭଦ୍ରକରୁ।
ଭଦ୍ରକ? ଆଜି ଖାଲି କ'ଣ ଭଦ୍ରକ? ମୁଁ ଏଇଲେ କହୁଥିଲି, ଏଇଲେ ତ ଜଣେ ଭଦ୍ରକ ଗଲେ, ସେ କ'ଣ ହେବେ?
ମୋ ମା।
ଓହୋ, ମା ଝିଅ ଏକାଠି ଜଗନ୍ନାଥଙ୍କୁ ଦର୍ଶନ କଲେ। ମା ସୁନ୍ଦର ଅନୁଭୂତିଟିଏ କହିଲେ, ଜୀବନର ଘଟି ଯାଇଥିବା ଘଟଣା, କେମିତି ବିଶ୍ୱାସ ଆସିବ ପ୍ରଭୁଙ୍କ ପାଖରେ, କେମିତି ବିଶ୍ୱାସ ରହିଛି, ମଲା ପର୍ଯ୍ୟନ୍ତ ବିଶ୍ୱାସ ରହିବ। ଅତ୍ୟନ୍ତ ହୃଦୟସ୍ପର୍ଶୀ ଅନୁଭବ ତାଙ୍କର ଥିଲା। ଝିଅର କ'ଣ ରହିଛି? ଝିଅ କ'ଣ ସେମିତି ପ୍ରଭୁଙ୍କୁ ବିଶ୍ୱାସ ଥିବ, ଭକ୍ତି ଥିବ, କ'ଣ ଅନୁଭୂତି ଅଛି?
ମୁଁ ଏଇ 2 ମାସ ହବ ଆସିଥିଲି ବାପାଙ୍କ ସହିତ ପୁରୀ। ଯେତେବେଳେ ଆସିଲି ବାରିକେଲେ ତ ବହୁତ ସମୟ ରହିନି। ମୁଁ କହିଲି ହଉ, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଦର୍ଶନ କରିବା, କିଛି କଥା ନାହିଁ। ତାପରେ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଗଲୁ, କିନ୍ତୁ ବାପା କହିଲେ ଏପଟ ସାଇଡ଼ରେ ଆସ, ପୁରା କ୍ଲିଅର ଦେଖିପାରିବେ। କିନ୍ତୁ ଦେଖିଲା ବେଳକୁ ମୋ ବାପାଙ୍କ ସହିତ ଗଲାବେଳକୁ ମୋତେ ଆଉ ଦେଖା ହେଲାନି ଠାକୁର ଭଗବାନ, ମୋତେ ଟୋଟାଲ କିଛି ଦେଖା ହେଲେନି। ସେଇଠୁ ମୁଁ କହିନି ଏତେ ସମୟ ରହି ସାରିଲା ପରେ ମାନେ ମୋତେ କିଛି ଦେଖା ହେଲାନି ଯେତେବେଳେ, ମୁଁ ସେଇଠୁ ରାଗିନି, ଗାଳି ବି କଲି ସେଇଠି ପ୍ରଭୁଙ୍କୁ। ମୁଁ କହିନି ମୁଁ ତ ତୋ ପାଖକୁ ଏତେ ସମୟ ରହିଲି, ଏତେ ସମୟ ବାରିକେଲେ ରହିଲି, ସକାଳୁ ଏକାଦଶୀ କରିଥିଲୁ, କିଛି ଖାଇନଥିଲୁ, ଆସିଥିଲୁ, ଆଉ କ'ଣ ପାଇଁ ଆମେ ଦର୍ଶନ କରିପାରିଲୁନି କହିକି ପଳେଇ ଆସିନି। ସେଠି ବାପା କହିଲେ ହଉ ତୁ ରାଗ ନା, ପୁଣି ବୁଲିକି ଆମେ ଏପଟେ ଯିବା। ପୁଣି ଆସିକି ବୁଲିକି ଆନନ୍ଦ ବଜାର ବାଟେ ଏବାଟେ ଗଲୁ। ଗଲା ବେଳକୁ ସେଇ ସମୟରେ ଆମର ଭୋଗ ବଢ଼ା ହେବ ବୋଲି ଆଡ଼ିନି କାଠ ପୁରା କାଢ଼ି ଦେଇଛନ୍ତି। କାଢ଼ି ତାପରେ ସେଇଠୁ ନନା ମୋତେ ଗୋଟେ କହିଲେ ତୁ ଜଗନ୍ନାଥଙ୍କୁ ଦେଖିନାଉ, ଏଇ ଗୋଟେ କଥା ପୁରା ମୋ ହାତ ଧରି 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 ପୁରା ଠାକୁର ମାନେ ଏଇଠି ଭଗବାନ ଅଛନ୍ତି, ଏଇଠି ପୁରା ମୁଁ ପୁରା ପାଖରେ ଦେଖିନି। ବାପା ପଳେଇଥିଲେ, ବାପା କହିଲେ ମୋ ଝିଅ କୁଆଡ଼େ ଗଲା? ସେଠି ପୁଣି ବାପା ଫେରିକି ଆସିଲା ବେଳକୁ ପୁରା ସୁନ୍ଦର ଦର୍ଶନ, ମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପୁରା କାଠ କଢ଼ା ହେଇଯାଇଛି, ଆଡ଼ିନ କାଠ ମାନେ ଖରକା ହେଉଛି, ମାନେ ପୁରା ସୁନ୍ଦର ଦର୍ଶନ କରିକି ଆସିଲୁ। ତାପରେ ପୁଣି ଆମେ ପଳଉଥିଲୁ ବି, ଗୋଟେ ବ୍ରାହ୍ମଣ ଡାକିଲେ ଆମକୁ, ଡାକିକି ଗଲେ ଭଗବାନଙ୍କର କହୁଥିଲୁ ତୁଳସୀ ପତ୍ର ନ ବୋଲି ନେ କହିକି ପୁରା ଏତେ ଖଣ୍ଡେ ତୁଳସୀ ପତ୍ର ଦେଲେ। ତାପରେ ଘରକୁ ନେଇକି ଆସିନି। ତାପରେ ମୁଁ କହିଲି ସେ ହଟହଟିଆ ଠାକୁର, ସିଏ ଆମକୁ ସେଟା ଦର୍ଶନ ଏବେ ଦେଲେନି, ପୁଣି ଗାଳି ଶୁଣିଲେ ଯେମିତି ଅଭିମାନରେ ସେଠି ପୁଣି ଡାକିଲେ, ଦର୍ଶନ ଦେଲେ।
ଇଏ ଗାଳି ଶୁଣିବା ଠାକୁର, ଗାଳି ଖାଇଲେ ଦର୍ଶନ ଦଉଛନ୍ତି, ତୁଳସୀ ଦଉଛନ୍ତି, ଖାଇବାକୁ ଦଉଛନ୍ତି, ମହାପ୍ରସାଦ ଦଉଛନ୍ତି, ସବୁ ଦଉଛନ୍ତି।
ସବୁ ଦଉଛନ୍ତି, ସବୁ ଦଉଛନ୍ତି। ଆମ ଘରରେ ଏତେ ବଡ଼ ଦୁଃଖ ଗୋଟେ ଘଟଣା ଥିଲା, ସେଇ ଘଟଣା ଆଜି ଦୂର ହେଇଯାଇଛି। ସେଥିପାଇଁ ମହାପ୍ରଭୁଙ୍କୁ ମାନେ କ'ଣ ଜଣେଇବାକୁ ଆସେ, ସିଏ ତ ସବୁ କରୁଛନ୍ତି। ଏତେ ଦୁଃଖ ଦେଇଥିଲେ ଯେହେତୁ ମୋ ବାପା ମା ପୁରା ମରଣ ମୁଖ ପୁରା ପଳେଇଥିଲେ, ମାନେ ଏମିତି ଗୋଟେ ଘଟଣା ଗାଁ ସାହି ପଡ଼ିଶା ନାନା ନାନା କଥା ନାନା ବିଷୟ କହିଲେ। ତାପରେ ସେ ଘଟଣାଟା ଆଜି ଦୂରୀଭୂତ ହେଇଯାଇଛି। ଦୂରୀଭୂତ ହେଇସାରିଲା ପରେ ଆମ ଗାଁ ସାରା ତ ସବୁ ଜାଣିସାରିବେ, ମୁଁ ବି ସେ ଘଟଣାକୁ ଆସିକି ଏଠି ଅନୁଭୂତିଟା ଜଣେଇବି। ସେଥିପାଇଁ ମାନେ କ'ଣ କହିବି, ମୋ ବାପା ଦିନେ ଆମର ଭାତ ଏଭଳିଆ ବଢ଼ା ହେଇଯାଇଥିବ କିନ୍ତୁ ଖାଇବେନି, ତାକୁ ନେଇକି ଖୁମ୍ପଡ଼ା ହେବ, ମାନେ ରଖା ହେଇଯିବ, ଭାତ ଖିଆ ହେବନି। ନା ନା କିଏ କେତେ କଥା କହିଲା, କହିଲା ତୁମେ ଝିଅ ଜନ୍ମ କରିଛ, ଝିଅ ଏମିତି ଝିଅ ସେମିତି, ଏଇଭଳିଆ ସବୁ ଦୁନିଆ କଥା କହିଲେ। କିନ୍ତୁ ଆଜି ଯେହେତୁ ମାନେ ଏତେ ଦୁଃଖ କଷ୍ଟକୁ ସେ ମୁକ୍ତି ମହାପ୍ରଭୁ କରିଦେଇଛନ୍ତି, ତାପରେ ବେଳେବେଳେ ବି ମହାପ୍ରଭୁଙ୍କୁ ରାଗିକି ମୁଁ ସଞ୍ଜ ବି ଦେଇନାହିଁ। ଏତେ ଯେହେତୁ ଦୁଃଖ, ବାପା ମାନେ ଏଇଭଳିଆ ଲୁହ ଗଡ଼େଇ ବାପା କହିବେ ମୁଁ ମରିଯିବି ବଞ୍ଚିବିନି। ତାପରେ ମୁଁ ସାନ ଯେହେତୁ ବାପାଙ୍କୁ କେତେ ମୁଁ ଆଉ ଧୈର୍ଯ୍ୟ ଧରିମି। ତା ଦେଖିଲା ବେଳକୁ ତାପରେ ଆଜି ଦୁଃଖ ଦୂର କରିଦେଇଛନ୍ତି। ଆଜି ସେଇଠୁ ଆମେ ଭୁବନେଶ୍ୱରରୁ ଆସିଛୁ, ଭଦ୍ରକରୁ ଆସିଲୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଡାଇରେକ୍ଟ ପୁଣି ବସ୍ରେ ଏବେ ଆସିକି ପହଞ୍ଚିଗଲୁ। ସେଥିପାଇଁ ଭଗବାନ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ପ୍ରଭୁଙ୍କ ଆଶ୍ରିତ ଆପଣ ହେଇଛନ୍ତି, ପ୍ରଭୁ ଆପଣଙ୍କ ହାତ ଧରିଛନ୍ତି, ଆପଣ ବି ପ୍ରଭୁଙ୍କ ହାତ ଧରିଛନ୍ତି। ସେମିତି ସମ୍ପର୍କ ଥାଉ। ବିପଦ ଆସିବ, ବିପଦ ଟଳିବ, ଦୁଃଖ ଆସିବ, ଦୁଃଖ ଟଳିବ। ସୁଖ ଶାନ୍ତି ସମୃଦ୍ଧି ଗୋଟିଏ ସ୍ଥାନ, ଏ ଶ୍ରୀକ୍ଷେତ୍ର, ପ୍ରଭୁଙ୍କର ପାଦ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଦୁଃଖ ପାଏ। କାହିଁକି ଦୁଃଖ ପାଏ ନା ସେ ଭଗବାନଙ୍କୁ ମନେ ରଖିବେ ବୋଲି। ଦୁଃଖ ନ ଆସିଲେ ଆମେ ଭଗବାନଙ୍କୁ ପାଇବାନି, କଷ୍ଟ ନ ଆସିଲେ ଆମେ ଭଗବାନଙ୍କୁ ପାଇବାନି। ସୁଖରେ ମନେ ପଡ଼ିବେନି, ସୁଖରେ ବାପା ମା ମନେ ପଡ଼ୁନାହାନ୍ତି, ସୁଖରେ ଜଗନ୍ନାଥ ମନେ ପଡ଼ିବେ କ'ଣ? ଯେଉଁମାନେ ସୁଖ ଭୋଗ ବିଳାସରେ ରହୁଛନ୍ତି, ନିଜ ଘର କଥା ଭୁଲି ଯାଉଛନ୍ତି, ନିଜ ବାପା ମା କଥା ଭୁଲି ଯାଉଛନ୍ତି। ଆରେ ଗାଁରେ ବାପା ମା ଅଛନ୍ତି କିଏ? ଫୋନ କଲେ ବି ସମୟ ପାଉନାହାନ୍ତି, ମୋର ଟିକେ ବ୍ୟସ୍ତତା ରହିଛି, ଏଭଳି ସ୍ଥିତିକୁ ଆମେ ଆସିଛେ। କିନ୍ତୁ ଦୁଃଖରେ ଯେତେବେଳେ ରହିବେ, ସେ ମା କଥା ମନେ ପଡ଼ିବ। ମା ମୋତେ ସ୍ନେହ ଦେଉଥିଲା, ମା ମୋତେ ରାନ୍ଧିକି ଦେଉଥିଲା, ମା ମୋତେ ଖାଇବାକୁ ଦେଉଥିଲା, ବାପା ମୋତେ ଟଙ୍କା ଦେଉଥିଲେ। ସେଇ ବାପା ମାଙ୍କ କଥା ମନେ ପଡ଼ିବ ଯେତେବେଳେ ଦୁଃଖ ଆସିଥାଏ। ସେଇ ଦୁଃଖ ଆସିଲେ, କଷ୍ଟ ଆସିଲେ ହିଁ ପ୍ରଭୁ ମନେ ପଡ଼ନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଯେତେବେଳେ ଅଛନ୍ତି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ସାର୍ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ବନମାଳୀ ପାତ୍ର, ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମରୁ ଆସିଛି।
ଭୁବନ, ଢେଙ୍କାନାଳ। ହଉ, ଢେଙ୍କାନାଳ ତ ପ୍ରସିଦ୍ଧ କପିଳାସ ବାବା ଶିବଙ୍କର ସ୍ଥାନ ସିଏ। କ'ଣ କହିବେ ଆପଣ ଯେତେବେଳେ ଶିବଙ୍କ କ୍ଷେତ୍ରରୁ ଆସିଛନ୍ତି, ଇଏ ବି ଶିବଙ୍କ କ୍ଷେତ୍ର, ଅନୁଭୂତି ଶିବଙ୍କୁ ନେଇ ନା ବିଷ୍ଣୁଙ୍କୁ ନେଇ?
ନାଇଁ, ଅନୁଭୂତି ତ ଶିବଙ୍କୁ ନେଇ, କିନ୍ତୁ ବିଷ୍ଣୁଙ୍କୁ ନେଇ। ବିଷ୍ଣୁ ଏବଂ ଯେମିତି ମୋର ଅନୁଭବରୁ ମୁଁ କହୁଛି, 2021 ମସିହା ଆଜ୍ଞା ମୁଁ ହାର୍ଟ ଅପରେସନ୍ ହେଇଛି। ହାର୍ଟ ଅପରେସନ୍ କଟକ ବଡ଼ ମେଡ଼ିକାଲରେ ମୋର ଫେଲ୍ ହେଲା। ତାପରେ ମୋର ସପରିବାର, ମୋ ଝିଅ ରଶ୍ମିତା ପାତ୍ର ଏବଂ ମୋ ମିସେସ୍ ଦୁଇ ଜଣ ପୁରା ଜଗନ୍ନାଥଙ୍କୁ ଜୀବନ ବିକଳରେ ଡାକିଲୁ, ପ୍ରଭୁ କେମିତି ଅପରେସନ୍ ସକ୍ସେସ୍ ହେଉ। ଅପରେସନ୍ ହେଇଥିଲା ଆଜ୍ଞା, ଷ୍ଟେଣ୍ଟ ଲାଗିପାରିଲାନି କଟକ ବଡ଼ ମେଡ଼ିକାଲରେ। ତାପରେ ଆମେ ସେଠୁ ବାହାରିକି ଆସି ଜଗନ୍ନାଥଙ୍କୁ ସୁମରଣ କରିକି ଆସିଲୁ ଆମେ ପ୍ରାଇଭେଟ୍ ହସ୍ପିଟାଲ, ଏବଂ ସେଇ ଜଗନ୍ନାଥ ଠାକୁର ଖୁସିରେ ଖୁସିରେ ଷ୍ଟେଣ୍ଟ ଲଗେଇ ମୋତେ ବଞ୍ଚେଇ ଦେଲେ। ସେଇଦିନଠୁ ମୋ ଝିଅ ବି 7 ବର୍ଷ ହେଲା ପୁରୀରେ ପଢ଼ୁଛି, ସଦାଶିବ ସାଂସ୍କୃତିକ ମହାବିଦ୍ୟାଳୟରେ, ଏବେ ବିଇଡ଼ି କରୁଛି ଜଗନ୍ନାଥ ୟୁନିଭର୍ସିଟି।
ପ୍ରକୃତରେ ଜଗନ୍ନାଥ ବଞ୍ଚେଇ ଦେଲେ ଏ ଶବ୍ଦଟି ଯେତେବେଳେ ପ୍ରଭୁଙ୍କ ପାଖକୁ ଯିବ, ପ୍ରଭୁ ଖୁସି ହୁଅନ୍ତି। ଭକ୍ତ ମୋର ମନେ ରଖିଛି ମୋତେ, କାରଣ ପ୍ରଭୁଙ୍କୁ ମନେ ପକେଇଲେ ପ୍ରଭୁ ଭାରି ଖୁସି ହୁଅନ୍ତି, ପ୍ରଭୁଙ୍କୁ ଭୁଲିଗଲେ ପ୍ରଭୁ ଟିକେ ଦୁଃଖ ପ୍ରକାଶ କରନ୍ତି। ତେଣୁ ଆପଣ ପ୍ରଭୁଙ୍କ କଥା ମନେ ରଖିଛନ୍ତି, ବଞ୍ଚେଇଛନ୍ତି ମୋତେ ପ୍ରଭୁ। ପ୍ରକୃତରେ ଆପଣ ଜୀବନ ପାଇଛନ୍ତି ପ୍ରଭୁଙ୍କ ପାଇଁ, ସେଇଥିପାଇଁ ମୁକ୍ତ କଣ୍ଠରେ ପ୍ରଭୁଙ୍କ ସିଂହଦ୍ୱାରେ କହୁଛନ୍ତି ପ୍ରଭୁ ମୋତେ ବଞ୍ଚେଇ ଦେଲେ। ମାନେ ବଞ୍ଚିବାର ଟିକେ ସମ୍ଭାବନା କମ୍ ଥିଲା।
ବଞ୍ଚିବାର ସମ୍ଭାବନା ଥିଲା, ସମସ୍ତେ ବି ମନ ଦୁଃଖ କରିଥିଲେ ପରିବାରରେ, କାରଣ ମୁଁ ଏକମାତ୍ର ପରିବାରରେ ସାହା। ଆଉ ତେଣୁ ଏ ଜଗନ୍ନାଥ ବଞ୍ଚେଇଥିବାରୁ ମୁଁ ଆଜ୍ଞା ବହୁତ ବହୁତ ତାଙ୍କ ଶ୍ରୀଚରଣେ ଶରଣ ପଶି ମୁଁ ମୋ ଝିଅ 7 ବର୍ଷ ପଢ଼ିବା ଭିତରେ।
କେତେ ବର୍ଷ ଆପଣ ପ୍ରଭୁଙ୍କୁ ପାଇଗଲେ, ମାନେ ଏ ଯେଉଁ ପ୍ରୋବ୍ଲେମ ରହିଲା ଜୀବନ ସହିତ ଆପଣ ସଂଘର୍ଷ କଲେ?
2019 ମସିହାରୁ ଆଜ୍ଞା ମୁଁ ପ୍ରଭୁଙ୍କୁ ପାଇଛି। ମେ ମାସ 2019, ଠିକ୍ ଏଇ ମେ ମାସ ଆଜ୍ଞା 19 ତାରିଖ ଥିଲା ସେଦିନ ମୁଁ ଅପରେସନ୍ ହେଇଥିଲି ଏବଂ ସକ୍ସେସ୍ ହେଇଥିଲା ଏଇ ଜଗନ୍ନାଥଙ୍କ ଦୟାରୁ ପ୍ରଭୁ।
ଜୀବନ ପାଇଛନ୍ତି, ନିଜେ ବି କହୁଛନ୍ତି ବିଶ୍ୱାସ ଆସିଛି। ସେ ବିଶ୍ୱାସ ହୃଦୟ ଭିତରେ ସେମିତି ଥାଉ, ପ୍ରଭୁଙ୍କୁ ଭକ୍ତି ଥାଉ। ଜୟ ଜଗନ୍ନାଥ। ପ୍ରଭୁ କାହାର ଜୀବନ ରକ୍ଷା କରୁଛନ୍ତି, କାହାର ପରିବାରକୁ ରକ୍ଷା କରିଦେଉଛନ୍ତି, ସମସ୍ତଙ୍କୁ ରକ୍ଷା କରନ୍ତି। ତାଙ୍କର ଇଏ ହେଉଛି ସ୍ୱଭାବ କୁହନ୍ତୁ, ତାଙ୍କର ଭଲ ପାଇବା ହୁଅନ୍ତୁ। ଆସନ୍ତୁ, ସେ ଭକ୍ତମାନେ ଅଛନ୍ତି, ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନା?
ଦେବେନ୍ଦ୍ର କୁମାର ସାହୁ, କଳାହାଣ୍ଡିରୁ ଆଇଛି।
କଳାହାଣ୍ଡି, ଦୂର ସ୍ଥାନରୁ। ହାତରେ କ'ଣ?
ଏଇଟା ମହାପ୍ରସାଦ ଅଛି ସାର୍।
ଦର୍ଶନ ସାରି ଫେରୁଛନ୍ତି ନାଇଁ? ହଉ ଭାଇ, କ'ଣ ଟିକେ ଅନୁଭୂତି କହିବାର ଅଛି? ଆଜି ପାଗ ଠିକ ଅଛି, ଥଣ୍ଡା ଲାଗୁଛି।
ଏତେ ଦିନ ପରେ ବହୁତ ଗରମ ହଉଥିଲା, ମୁଁ ଆସିବାର ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ପାଗଟା ଭଲ ଅଛି। ଆଜି ମହାପ୍ରଭୁ
ଅନୁଭୂତି ଟିକେ କୁହନ୍ତୁ। ପାଗ ଭଲ ଅଛି ଯଦି ମନ ଭଲ ଅଛି, ମନ ଭଲ ଅଛି ମାନେ ଅନୁଭୂତି ଭଲ ଅଛି। କ'ଣ ଅନୁଭୂତି, କ'ଣ ଘଟଣା ଘଟିଥିଲା ଯୋଉ କହିବା ପାଇଁ ଆସିଥିଲେ, ସେ ଘଟଣାଟି କୁହନ୍ତୁ।
ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲି 2016ରେ। ମୁଁ ପୁରା 6 ଘଣ୍ଟା ସେନ୍ସ ଆଉଟ୍ ହେଇକି ରହିଥିଲି, କିନ୍ତୁ ଭଗବାନ ମହାପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଆଜି ବଞ୍ଚିକି ଅଛି, ଏଇଠି ଆପଣଙ୍କ ସିଂହଦ୍ୱାରରେ ଠିଆ ହେଇପାରିଛି। ଏଇଟା ମୋର ବହୁତ ବଡ଼ ଅନୁଭୂତି। ମାଙ୍କର, ମା ମୋତେ ବହୁତ ଜଗନ୍ନାଥ ଠାକୁରକୁ ଡାକିଥିଲେ, ମୁଁ ବଞ୍ଚିକି ଆଜି ଏଠି ଠିଆ ହେଇଛି ସାର୍।
ଜୀବନ ରହିଗଲା, ଦି ଧାଡ଼ିରେ କହିଦେଲେ। ସେ ଦି ଧାଡ଼ିର କଥା ନୁହଁ, କାହା ସହିତ ଘଟଣା ଘଟିଲା, କେମିତି ଦୁର୍ଘଟଣା, ଆପଣ କେମିତି ଯାଉଥିଲେ, ଇଏ ସହଜରେ କହିଦେଲେ। ମୋର ଧକ୍କା ହେଇଗଲା, ମୁଁ ବଞ୍ଚିଗଲି, ଜଗନ୍ନାଥ ବଞ୍ଚେଇ ଦେଲେ। କଷ୍ଟଟା ଯୋଉ କ'ଣ ହେଲା କେମିତି କହିଲେ?
କଷ୍ଟଟା ମୁଁ ପୁରା
ଆଗ କାହା ସହିତ କେମିତି ଯାଉଥିଲେ, ଦୁର୍ଘଟଣା କାହିଁକି ହେଲା, ସେଇ କଥା କହିଲେ ଭଲ।
ଦୁର୍ଘଟଣା ମୁଁ ବାଇକ୍ରେ ଯାଉଥିଲି, ଦୁର୍ଘଟଣା ସେ ପଡ଼ିଗଲି ଆଉ ଖାଲରେ ପଡ଼ିକି ଦୁର୍ଘଟଣା ଘଟିଲା। ତ ତାପରେ ମହାପ୍ରଭୁ ଡାକିକି ସେ ମୁଁ ମୋର ସେନ୍ସ ଚେତା ପଳେଇଲା। ତାପରେ 6-7 ଘଣ୍ଟା ପରେ ମୋର ଚେତା ଫେରିଲା। ସେସବୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଆଜି ଏଇଠି ଅଛି। ଆଉ
6-7 ଘଣ୍ଟା ଆପଣଙ୍କର ଚେତାରେ ନାହାନ୍ତି, ଆପଣ ସେ ସମୟରେ କେମିତି ଜାଣିଲେ ଯେ ଆପଣ କୋଉଠି ଅଛନ୍ତି, ଆପଣଙ୍କୁ କିଏ ରକ୍ଷା କରୁଛି, କେମିତି ସବୁ ଜାଣିଲେ?
ସେଠି ମୁଁ ସେଇଟା ମୋର କିଛି ଆଉ ମୁଁ ଏଇ ନା ସବୁ ମା ଭଗବାନଙ୍କର କୃପାରୁ ସେଇଠି ମୁଁ ଆଉ ସେଇଠି ବଞ୍ଚିକି ଆସିଲି। ଆଉ ସେଠି ଲୋକ ଆଉ ଯେଉଁ ମୋତେ ଉଦ୍ଧାର କଲେ, ସେ ସବୁ ଭଗବାନଙ୍କ ରୂପରେ ଆସିକି ମୋତେ ଉଦ୍ଧାର କରିଥିଲେ ସାର୍। ସେଇଟା ମୁଁ ସବୁ ଭଗବାନଙ୍କ ଉପରେ ମୋର ଚିର ଋଣୀ ଅଛି। ଆଉ
ନିଶ୍ଚିତ ଭାବରେ ଯେତେବେଳେ ଦୁର୍ଘଟଣା ସାମାନ୍ୟ ହେଇଥାଏ କୌଣସି ସଡ଼କ ପଥରେ, ଆଜିକାଲି ସାହାଯ୍ୟର ହାତ କମିଗଲାଣି, କାଳେ କ'ଣ ହେଇଯିବ, ଆମ ଉପରକୁ କେସ୍ ଆସିଯିବ, ସେ ଦେଖିକି ବି ପଳାନ୍ତି। ଯଦି ସେତିକି ଭଗବାନଙ୍କ କୃପା ଥାଏ, ନିଶ୍ଚିତ ଭାବରେ କିଏ ଜଣେ ଅଟକି ଆପଣଙ୍କୁ ସାହାଯ୍ୟ କରିଛି ଏବଂ ଜୀବନ ବି ଆଜି ପାଇଛନ୍ତି, ନିଜେ ସ୍ୱୀକାର
ନିଶ୍ଚୟ ନିଶ୍ଚୟ ଆଜ୍ଞା, ମୁଁ ସ୍ୱୀକାର କରୁଛି ଆଜ୍ଞା। ହଁ, ମୋତେ ଲୋକ ସେବା କରିଛନ୍ତି, ସେ ମୁଁ ଭାବି ସେଇଟା ସେ ଭଗବାନ ରୂପେ ହେଇକି ଆସିଛନ୍ତି।
ହଉ, ଭଗବାନଙ୍କୁ ବିଶ୍ୱାସ କଲେ ତ ଏମିତି ଆମର ଲାଭ ହେଇଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ରଶ୍ମିତା ପାତ୍ର, ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମରୁ ଆସିଛି।
ଭୁବନରେ ରହୁଛନ୍ତି, ଢେଙ୍କାନାଳରେ ରହୁଛନ୍ତି ନା ବାହାରେ କୋଉଠି ରହୁଛନ୍ତି?
ନାଇଁ, ମୁଁ ଏଇ ପୁରୀରେ ରହିକି ପାଠ ପଢ଼ୁଥିଲି। ଆଜିକି ମୋ ପାଠପଢ଼ା ସରିଲା। ଦୀର୍ଘ 7 ବର୍ଷ ହେଲା ମୁଁ ପଢ଼ୁଥିଲି। ସଦାଶିବ କଲେଜରେ 5 ବର୍ଷ ପଢ଼ିଲି, ଜଗନ୍ନାଥ ୟୁନିଭର୍ସିଟିରେ 2 ବର୍ଷ ମୁଁ ପଢ଼ିଲି। ଆଜି ସାରିକି ମୁଁ ଜଗନ୍ନାଥଙ୍କୁ ଦେଖା କରିକି ଏଇ ପୁରୀ ଧାମ ଛାଡ଼ିକି ଯିବା ପାଇଁ ବାହାରିଛି। ତ ସେଥିପାଇଁ ମୁଁ ବହୁତ ଭାବବିହ୍ୱଳ ହେଇପଡ଼ିଛି, କାହିଁକିନା ପ୍ରଭୁ ଜଗନ୍ନାଥଙ୍କୁ ନେଇକି ମୋର ବହୁତ ବଡ଼ ଅନୁଭୂତି ଅଛି, ଯେଉଁଟାକି 7 ବର୍ଷର ଅନୁଭୂତି ମୁଁ କହିବି। କାହିଁକିନା ଯେତେବେଳେ ମୁଁ +2ରେ ପ୍ରଥମ କି ଏଇଠିକି ପଢ଼ିବା ପାଇଁ ଆସିଥିଲି, ସେତେବେଳେ ମୁଁ ଆସିଥିଲି, କିନ୍ତୁ ସେତେବେଳେ ଦଶମ ପରେ ନୂଆ କି ଆସିଛି, ମୁଁ ଜାଣିନି ପ୍ରଭୁ ଜଗନ୍ନାଥଙ୍କର କ'ଣ ଲୀଳା ବି ମୁଁ ଜାଣିନି। କିନ୍ତୁ 5 ବର୍ଷ ପଢ଼ି ସାରିଲା ପରେ ମୋର ବାହାଘର ବହୁତ ଶୀଘ୍ର ହେଇଗଲା। ହେଲା ପରେ ମୁଁ ଆଶା ରଖିନଥିଲି ଯେ ମୁଁ ଆଉ ପଢ଼ିପାରିବି କି ମୋ ଫ୍ୟୁଚରକୁ ଭଲ ଭାବରେ ଗଢ଼ିପାରିବି ବୋଲିକି। ତେଣୁ ତାପରେ ବିଏଡ଼୍ ପାଇଁ ମୁଁ ଆପ୍ଲାଏ କରିଥିଲି, କିନ୍ତୁ ସଡ଼ନ୍ କି ଏମିତି ହେଲା ଯେ ମୁଁ ବିଏଡ଼୍ ନା ସଦାଶିବରେ ଦେଇପାରିଲି ନା ଜଗନ୍ନାଥରେ ମୋର ହେଇପାରିଲା। 2ଟା ୟୁନିଭର୍ସିଟି ଅଛି, ମୁଁ କେଉଁଥିରେ ବି ଦେଇପାରିଲିନି। ତ ମୋ ମନ ବହୁତ ଦୁଃଖ ଥିଲା। ଜଗନ୍ନାଥଙ୍କ ପାଖରେ ଆସିକି ମୁଁ ପୁରା ଅଳି କରିକି କହିଥିଲି, ପ୍ରଭୁ ମୋର କ'ଣ ଏଇଠୁ ପାଠପଢ଼ା ବନ୍ଦ ହେଇଯିବ? କାହିଁକି ନା ମୁଁ ଜାଣିଛି ଶାଶୁଘର ପରିବାର ମୋର ବହୁତ ଭଲ ସପୋର୍ଟ କରୁଥିଲେ, ବାପା ମୋ ସ୍ୱାମୀ ବି ବହୁତ ସପୋର୍ଟ କରୁଥିଲେ, କିନ୍ତୁ ପଢ଼ିବା ପାଖରେ ମୋ ପାଖରେ ଚାନ୍ସ ନଥିଲା। ଆଶା ହରେଇଦେଲି। NTA ଦିଲ୍ଲୀରୁ ବି ମୁଁ କହିଥିଲି ଯେ ମୁଁ ପଢ଼ିପାରିବି ବୋଲିକି, ସେମାନେ ସମସ୍ତେ ମନା କରିଦେଲେ ତମେ ଏକ୍ଜାମ୍ ଦେଇପାରିବନି। ତ ମୁଁ ମନେ ଅଛି, ମୁଁ 2022 ମସିହା ନଭେମ୍ବର ମାସରେ ଆସିଥିଲି ଜଗନ୍ନାଥଙ୍କ ପାଖକୁ, ଖାସ୍ କରିକି ଆସିକି ପ୍ରଭୁଙ୍କୁ ଅଳି କରିକି କହିଥିଲି, ପ୍ରଭୁ ମୁଁ କ'ଣ ଆଉ ପଢ଼ିପାରିବିନି, ତମ ଧାମରେ ଆଉ ପ୍ରଭୁ ରହିପାରିବିନି? ମାନେ ଟିକିଏ ଆଶା ଆସିଥିଲା, କାହିଁକିନା ସମସ୍ତେ ମୋତେ କହିଦେଲେ ଯେ ତୋ ପଢ଼ା ଆଜିଠୁ ବନ୍ଦ ହେଇଗଲା ବୋଲିକି। କିନ୍ତୁ ସେଇ ଜଗନ୍ନାଥ କଲେଜରୁ ହିଁ ମୋତେ ଫୋନ୍ ଆସିଲା ଯେ ଆପଣ ପଢ଼ିପାରିବେ ଆଉ ମୋର ଆପ୍ଲାଏ ହେଇଯିବ ବୋଲିକି। ତ ମୁଁ 2 ବର୍ଷ ଆଜି ସରିଗଲା, 2022ରେ ଆଡ଼ମିସନ୍ କରିଥିଲି, ତାପରେ 2024 ଆଜି ସାରିକି ମୁଁ ଘରକୁ ବର୍ତ୍ତମାନ ଯାଉଛି। ସେଥିପାଇଁ ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଆସିଛି।
ଯେଉଁଥିପାଇଁ ମୁଁ ଆଜି ପଢ଼ିପାରିଛି, ମୋ ଫ୍ୟୁଚର୍ ମୋ ଆଗରେ ଅଛି, ମୁଁ ବିଏଡ଼୍ କରିଛି, ମୁଁ ଟିଚର୍, ମୋର ଯେଉଁଟା ଏମ୍ ଅଛି ମୁଁ ସେଇଟାକୁ ପାଇପାରିବି କେବଳ ଜଗନ୍ନାଥଙ୍କ ବିନା। ମୋ ପରିବାର, ମୋ ଶାଶୁଘର ପରିବାର, ବାପଘର ପରିବାର, ମୋ ସ୍ୱାମୀ, ତାଙ୍କର ବହୁତ ସପୋର୍ଟ ଅଛି। ଆଉ ମୁଁ ଏତିକି ଭଲ ଭାବରେ ଜାଣିଛି, ଆଗକୁ ମୋର କିଛି ହଉ କି ନ ହଉ, ଜଗନ୍ନାଥଙ୍କ ଆଶୀର୍ବାଦ ଯେହେତୁ ମୋ ଉପରେ ଅଛି, ମୁଁ ମୋ ଏମ୍କୁ ହାସଲ କରିପାରିବି। ମୋର
ନିଶ୍ଚିତ ଭାବରେ ଯେଉଁ ମନର ସଂକଳ୍ପ ରହିଥାଏ, ପ୍ରତିଜ୍ଞା ରହିଥାଏ, ବିଶ୍ୱାସ ରହିଥାଏ, ଦୃଢ଼ ବିଶ୍ୱାସ ରହିଥାଏ, ପ୍ରଭୁ ଅଛନ୍ତି, ଆଶୀର୍ବାଦ ରହିଛି, ମୋର ସଫଳତା ନିଶ୍ଚିତ ହେବ। ସେ ପ୍ରଭୁଙ୍କ ସଫଳତା ବୋଲି ଭାବିଛନ୍ତି, ନିଜର ସଫଳତା ନାହିଁ ଭାବିନାହାନ୍ତି। ପ୍ରଭୁଙ୍କ ଯେ ପ୍ରଭୁ ଏ ଯଦି ସଫଳତା ଆପଣଙ୍କର, କାରଣ ମୋର ହେବାର ନଥିଲା ପୁରୀରେ, ଆପଣ ମୋତେ ରଖିଲେ, ପାଠ ପଢ଼ିଲେ, ପାଠ ପଢ଼ିଲା ପରେ ରଖିକି ଦର୍ଶନ ଦେଇଛନ୍ତି, କୃପା କରିଛନ୍ତି, ଆଉ ସଫଳତାକୁ ଆଉ କ'ଣ ପହଞ୍ଚିବା କଷ୍ଟକର ହେବ ପ୍ରଭୁଙ୍କ ପ୍ରତି। ନିଶ୍ଚିତ ଭାବରେ ପ୍ରଭୁ ଆଶୀର୍ବାଦ ରହିଛି। ଯେତେବେଳେ ଆଜି କହୁଛନ୍ତି ପୁରୀ ଛାଡ଼ିକି ଯାଉଛନ୍ତି, ପୁରୀକି କେହି ଛାଡ଼ିକି ଯାଆନ୍ତିନି। ମହାପ୍ରଭୁ ଥରେ ଯାହାକୁ ଧରିଛନ୍ତି ତାକୁ କେବେ ଛାଡ଼ନ୍ତିନି, ପୁଣି ପୁନର୍ବାର ଆଣିବେ। ଆମେ ଏମିତି ବ୍ୟକ୍ତିଗତ ଭାବେ ଯାଇଥିବା, କିନ୍ତୁ ସତରେ 7 ବର୍ଷ କେମିତି କଟିଲା ପ୍ରଭୁଙ୍କୁ ନେଇ ଆପଣ ଜାଣିନାହାନ୍ତି।
7 ବର୍ଷ କେମିତି କଟିଲା ଲାଗୁଛି ଏବେ ଆସିଥିଲୁ, ଏବେ ପଳେଇଲୁ। ଆମେ ସାଙ୍ଗସାଥି ବି ସାଙ୍ଗ ହେଇକି ଆସିଥିଲୁ, ଏବେ କିଛି ଦିନ ତଳେ ଆସିଥିଲୁ, ଜଗନ୍ନାଥଙ୍କୁ ଡାକିକି ଗଲୁ, ପ୍ରଭୁ ଆମର କ'ଣ ଏଇଠି ଡୋରି କୁହନ୍ତି ଯେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆମେ ଯାଇପାରିବାନି ବୋଲିକି କୁହନ୍ତି, କିନ୍ତୁ ଆମେ ଜାଣିଛୁ ଯେହେତୁ ଜଗନ୍ନାଥଙ୍କ ଡୋରି ମୋ ଉପରେ ଥିଲା, ମୁଁ 7 ବର୍ଷ ରହିଲି, ମୁଁ ନିଶ୍ଚିନ୍ତ ଭାବରେ ପ୍ରତିଟି ବର୍ଷ ଭିତରେ ମୁଁ ଯାହାହେଲେ ବି ଆସିପାରିବି। ଭଗବାନଙ୍କର ଏତିକି କୃପା କରୁଣା ମୋ ଉପରେ ଥାଉ, ଏମିତି ମୋତେ ସଫଳତା ଦେଇଥାନ୍ତୁ। ମୁଁ ପ୍ରଭୁଙ୍କ ଚରଣରେ ସବୁବେଳେ ଏମିତି ନିଜକୁ ଅର୍ପିତ କରିବା ପାଇଁ ଚାହୁଁଛି।
ଆପଣ ତ କହୁଛନ୍ତି ଆଜି ପୁରୀ ଛାଡ଼ିକି ଯାଉଛନ୍ତି, ଶରଣରେ ଚରଣରେ ଆଶ୍ରିତ ହେବେ କେମିତି?
ମୁଁ ରହିଛି ଚରଣ ତଳେ, ଆଜି ମୁଁ ଏଇ ଧାମକୁ ଛାଡ଼ିକି ଯାଉଛି, କିନ୍ତୁ ଜଗନ୍ନାଥଙ୍କୁ ଛାଡ଼ିକି ଯାଉନି।
ସୁନ୍ଦର କଥାଟିଏ କହିଲେ, ମୁଁ କ୍ଷେତ୍ରକୁ ଧାମକୁ ଛାଡ଼ିକି ଯାଉଛି, ପ୍ରଭୁକୁ ଛାଡ଼ିକି ଯାଉନି, କାରଣ ପ୍ରଭୁ ସର୍ବବ୍ୟାପ୍ତ। ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯିଏ ଆସିଥାଏ, ପ୍ରଭୁଙ୍କୁ ଯିଏ ପାଇଥାଏ, ସେ ପ୍ରଭୁ ତାଠୁ ଦୂରେଇ ନଥାନ୍ତି, ସେ ପ୍ରଭୁଙ୍କ ଠାରୁ ଦୂରେଇ ନଥାଏ କଦାପି। ଆମେ ସ୍ଥାନ ବିଶେଷରେ ଆମେ ଦୂରେଇ ଯାଇଥାଉ, ମନ ବିଶେଷରେ ଆମେ ଦୂରେଇ ନଥାଉ। ମନ ସବୁବେଳେ ପ୍ରଭୁଙ୍କ ପାଖରେ ଥାଏ, ସ୍ଥାନ ନଥାଏ। ଆଜି ଏ ସ୍ଥାନରେ ଅଛେ, କାଲି ଆଉ କେଉଁ ସ୍ଥାନରେ ରହିବା, କାଲି ଆଉ କେଉଁ ସ୍ଥାନରେ ରହିବା। ଯେକୌଣସି ସ୍ଥାନରେ ଥାଆନ୍ତୁ, ମନଟି ପ୍ରଭୁଙ୍କ ପାଖରେ ଥାଉ। ତେଣୁ କୁହାଗଲା ମନୁଆ ଠାକୁରଙ୍କୁ ମନ ଦେଇଦେବା, ମନୁଆ ଠାକୁର ମଧ୍ୟ ମନକୁ ଗ୍ରହଣ କରିନେବେ। ଆହୁରି ଅନେକ ଭକ୍ତ ଅଛନ୍ତି ଯେ କି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆସିଛନ୍ତି, ସେ ଠିଆ ହେଇଛନ୍ତି। ନିଶ୍ଚିତ ଭାବରେ ସେ ଭକ୍ତଙ୍କର ଭକ୍ତି କଥା ଯେତେବେଳେ ପ୍ରକାଶ କରିବାକୁ ସମସ୍ତେ ଆଗ୍ରହର ସହିତ ଆସନ୍ତି, ଆମେ ସେ ଭକ୍ତଙ୍କର ଅନୁଭବର କଥା ଜାଣିଲେ। କିଛି ଭକ୍ତ ଅନୁଭବ ଭିତରେ ନିଜର ଜୀବନର ସଫଳତା, ନିଜର ଯେଉଁ ଜୀବନ ପଥର ସଫଳତା ବଖାଣିଛନ୍ତି। ଏମିତି ଭକ୍ତ ଆସନ୍ତି, ଅନୁଭୂତି କୁହନ୍ତି, ଅନୁଭବର କଥା କୁହନ୍ତି, ତା ଭିତରେ ଆମେ ଭଗବାନଙ୍କୁ ପାଇଯାଉ। ଅନୁଭବ ଭିତରେ ଆମେ ଅନୁଭବ କରିଯାଉ, ଅନୁଭବ ଭିତରେ ଭଗବାନଙ୍କୁ ପାଇଯାଉ, କେତେବେଳେ ଆମେ ବି ଜାଣିନଥିବୁ। ସମୟ ଆସି ପହଞ୍ଚିଲାଣି, କାର୍ଯ୍ୟକ୍ରମକୁ କହିଲାଣି ରଖ ବୋଲି, କାହିଁକିନା ସମୟ ସହିତ ଆମେ ଯିବାକୁ ପଡ଼ିବ। ସମୟ ସହିତ ଆମେ ନଗଲେ ସମୟାନୁବର୍ତ୍ତିତା ହେବାନି, ସମୟାନୁବର୍ତ୍ତିତା ନହେଲେ ସଫଳତା ପାଇବାନି। ତେଣୁ ସବୁ କରିବା ସମୟ ଭିତରେ କରିବା, ସମୟକୁ ନେଇ କରିବା, ସମୟ ସହିତ କରିବା, ତାହେଲେ ନିଶ୍ଚିତ ଭାବରେ ଜୀବନର ସଫଳତା ରହିଛି। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ ସେଇ ପ୍ରଭୁଙ୍କୁ ଦର୍ଶନ କରିବା, ପତିତ ପାବନ ଦେବଙ୍କର ଦର୍ଶନ ସଙ୍ଗୀତ ଭିତରେ ପାରମ୍ପରିକ ଭଜନ ସହିତ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ସଙ୍ଗୀତ ଅନେକ ଭକ୍ତ ଶୁଣିଥାନ୍ତି, ସେ ଭକ୍ତଙ୍କ ପାଇଁ ଅନେକ ଭଜନ ମଧ୍ୟ ରହିଛି, ଆମେ ଶୁଣିବା। କିନ୍ତୁ କ'ଣ ରହିଛି ଜୟ ଜଗନ୍ନାଥ ଟିଭିରେ, କ'ଣ କ'ଣ ପ୍ରସାରଣ କରାଯାଉଛି ସେ କଥା ତ ଭକ୍ତମାନେ ଜାଣିଥିଲେ ମଧ୍ୟ ଆମେ ବାରମ୍ବାର ତାଙ୍କୁ ସଚେତନ କରେଇଥାଉ। ସଚେତନ ମଧ୍ୟ ଭଗବାନଙ୍କ ପାଇଁ ସେ ହେଇଥାନ୍ତି, କ'ଣ କେତେବେଳେ କେଉଁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚନା ଜାଣିବା। ତା ପୂର୍ବରୁ ଥରୁଟିଏ କହିବା, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଏବଂ ହୃଦୟରୁ ସର୍ବଦା କହିବା ପ୍ରଭୁ ହିଁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।